ମନ୍ଦିର ଯିବା, ବାହା ପଡିବ, ଚାଲ।
ନାଇଁ, ମୁଁ ମରିଯିବି ବରଂ ତୋ ଭଳି ଗୋଟେ ଅମଣିଷକୁ ମୁଁ ବାହା ହେଇପାରିବିନି।
ଆଉ ତୁ ମତେ କେମିତି ବାହା ହବୁ? ତୁ ତ ଆଉ କାହା ପ୍ରେମରେ ଉବୁଟୁବୁ ନା। ଏ ଭୁଲିଯା, ଭୁଲିଯା, ସେ ପ୍ରେମ ସବୁ ଭୁଲିଯା। ତୁ କେବଳ ମଲ୍ହାର ବାଡ଼ିଆର।
ନାଇଁ।
ତୋ ମଝିରେ ଯିଏ ଆସିବ ମୁଣ୍ଡ ଗଳିବ, ଯା।
ଏ ସନ୍ଧ୍ୟା ଭାଇ, ସପନି, ହୀରା, ଆରେ ତମେ ମାନେ ଚାହିଁଛ କଣ? ଏ ମଲ୍ଲାର ମଣିଆ କବଳରୁ ମତେ ବଞ୍ଚେଇ ଦିଅ।
ଆସ ଶଳେ, ବାଘ ମୋର ଶିକାର ଛଡ଼ାଇ ନିଅ, ଦେଖିବି କିଏ କେତେ ବାହାଘର ପିଛା। ଆସ ଭାଇ।
ଏ ସନ୍ଧ୍ୟା ଭାଇ, ସପନି, ହୀରା।
କେହି ଆସିବେନି, କେହି ଶୁଣିବେନି। ଏ ମଲ୍ଲାର ମଣିଆକୁ ଦେଖୁ ଦେଖୁ ପ୍ୟାଣ୍ଟ ଶୁଶୁ ହେଇଯିବ। ଆଉ ଶୁଣ ଶୁଣେ, ନିମନ୍ତ୍ରଣ ରହିଲା, ଭୋଜି କିଣିବାକୁ ଆସିବ। ଯା ଶଳା, ବାହାଘର ତ ଏଇନେ, ଭୋଜି ହବ କେମିତି? ଏ ମନା, ଭଲରେ କହୁଛି, ମନ୍ଦିର ଚାଲ।
ନାଇଁ, ମୁଁ ଯିବିନି।
ଭଲରେ କହୁଛି, ମନ୍ଦିର ଚାଲ।
ନାଇଁ। ଭଲ ଦଶା ଅଛି ତ ପଳେଇ ଯା, ତା ନହେଲେ ମୁଁ ଭଗିଆକୁ ଡାକିବି।
କାହାକୁ ଡାକିବ? ଭଗିଆକୁ? କୋଉ ଭଗିଆ ସିଏ?
ନଖୀ ନାନୀ ପୁଅ ଭଗିଆ। ବିପଦରେ ପଡ଼ିଲେ ଯେ କାନ୍ଥ ହେଇ ଠିଆ ହୁଏ, ସେଇ ଭଗିଆ।
ଇଲୋ ବୋଉଲୋ! ନା ଓଲୋ, ସେ ନଖୀ ନାନୀ ପୁଅ ଭଗିଆ ଶଗଡ଼ ଉପରେ ବଇଛି, ପାନ ଖିଲେ ଖିଲେ ଖାଉଛି, ନାଲିଆ ଗାମୁଛା କାନ୍ଧରେ ପକେଇ କୀର୍ତ୍ତନ କରି ଆସୁଛି। ହଁ ଶୁଣ, କୋଉ ଭଗିଆ ଆସିବେନି। ଏ ଏରିଆର ଗୋଟିଏ ଅଣ୍ଡିରା ମଲ୍ହାର ବାଡ଼ିଆ, ବାକି ସବୁ ହିଞ୍ଜେଡ଼ା। ଯା।
ନାଇଁ। ହାତ ଯୋଡୁଛି, ଛାଡ଼ିଦିଅ ମତେ।
ଭଲରେ କହୁଛି, ଚାଲ।
ନାଇଁ।
ଆରେ, ତମର ଏତେ ସାହସ ହେଇଗଲାଣି, ରାସ୍ତା ଉପରେ ତମ ଝିଅକୁ ଟଣା ଘୋଷରା କରୁଛ? ହେଁ, ଭଲ ତ ସାହସ, ଏଠୁ ପଳେଇ ଯାଅ।
ତତେ ମୁଁ ଭଲରେ କହୁଛି, ପଳେଇ ଯା।
ପଳେଇଲା।
ତା ନହେଲେ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେବି।
ଏ, ଚୁପ୍ କର।
ଚୁପ୍ କର। ଝିଅକୁ ଦରବୁଢୀ କରିକି ବାହା କରିପାରୁନୁ, ଚାଲି ଆସିଲା ବାପ ପଡ଼ିଆ ଦେଖିବାକୁ। ଭାଇ, କେତେ ତ ବାହାଘର ପ୍ରସ୍ତାବ ଦେଇଛି, ଏକାନର ପରେ ସେକାନର ବାହାର କରିଦେଲୁ। ଭଲରେ ବୁଝିଲୁନି, ଭୁଲ କରିବି। ସୀତା ତୋରି ଆଗରେ ଟେକି ନାହିଁ, ତୋ ଝିଅକୁ ମନ୍ଦିରରେ ବାହା ପଡ଼ିବା।
ଏତେ ସାହସ ହେଇଗଲାଣି, ଏତେ ସାହସ ହେଇଗଲା ତୋର? ଏ, ଦରକାର ପଡ଼ିଲେ ମୋ ଝିଅକୁ ମାରି ବସି ତା ତଣ୍ଟି ଚିପି ମାରିଦେବି। ପିଲାବେଳେ ଯେମିତି ଚାମଚରେ କ୍ଷୀର ପିଏଇ ଦଉଥିଲି, ସେମିତି ତାକୁ ବିଷ ପିଆଇ ମାରିଦେବି। ହେଲେ ତୋ ଭଳି ଗୋଟେ ଅମଣିଷ ହାତରୁ କେବେ ସିନ୍ଦୁର ପିନ୍ଧିବାକୁ ଦେବି?
କଣ କହିଲୁ? ମୁଁ ଅମଣିଷ?
ଅମଣିଷ।
ଏ ମଲ୍ହାର ବାଡ଼ିଆ ଅମଣିଷ?
ଅମଣିଷ।
ନାଇଁ, ମୋ ବାବାକୁ ମାରନି। ନାଇଁ। ଛାଡ଼ିଦିଅ ମୋ ବାବାଙ୍କୁ। ମୋ କଥା ଟିକେ ଶୁଣ, ଛାଡ଼ିଦିଅ।
ଶଳା, ମୁଁ ଅମଣିଷ? ଏ, ପଳେଇ ଯା, ପଳେଇ ଯା, ପାଟିକୁ ଦେଇ କଣ କରୁନା ବେ। ତୋ ଝିଅ ରାଣୀ ହେଇକି ରହିବ।
ଏ, ମୋ ଝିଅ ରାଣୀ ହେଇ ରହିବା ଦରକାର ନାହିଁ। ଦରକାର ପଡ଼ିଲେ ସେ ଚାକରାଣୀ ହେଇ ରହିବ। ହେଲେ ତୋ ଭଳି ଗୋଟେ କଂସେଇ ହାତରୁ କେବେ ସିନ୍ଦୁର ପିନ୍ଧିବ ନାହିଁ।
ଅଳ୍ପ ପିନ୍ଧିବ, ଏଇଠି ପିନ୍ଧିବ। ଦେଖିବି କିଏ କଣ କରିବ। ଡାକ ତୋ ବସ୍ତି ଲୋକକୁ, ଡାକ ତୋ ପୁଅକୁ ଡାକ, ଦେଖିବି କିଏ କଣ ଓଲଟେଇବ, ଡାକ।
ମୁଁ କାହାକୁ ଡାକିବା ଦରକାର ନାହିଁ।
କାହାକୁ ଡାକିବୁ?
ନା ବସ୍ତି ଲୋକଙ୍କୁ ଡାକିବି, ନା ପୁଅକୁ ଡାକିବି। ଡାକିଲେ ସେଇ ଜଣକୁ ଡାକିବି।
କିଏ ସେ?
ନଖୀ ନାନୀ ପୁଅ ଭଗିଆ, ଯେ ତୋ ଭଳିଆ ଦଶ ଦଶଟା ଅଣ୍ଡିରାକୁ କାଖରେ ଜାକି ଦବ। ମୁଁ ଦେଖିବି ତା ଆଗରୁ କେମିତି ମୋ ଝିଅକୁ ତୁ ରାସ୍ତା ଉପରୁ ଆରେ ହଁ, ମୁଁ ଡାକୁଛି।
ହଁ, ମୁଁ ଦେଖିବି, ଡାକ। ଡାକ, ଡାକ।
ଭଗିଆ!
ଡାକ।
ଡାକୁଛି, ରହ।
ବାବା।
ଶଳା ବୁଢା ଚାଲିଗଲା ମଦୁଆ ଭଗିଆକୁ ଡାକିବ। ସେ ଯେମିତି ବର୍ଷ ଓଲଟେଇ ପକେଇବ। ଏ ମନା, ଭଲ କହୁଛି, ମନ୍ଦିର ଚାଲ।
ନାଇଁ, ମୁଁ ଯିବିନି।
ଭଲରେ କହୁଛି, ମନ୍ଦିର ଚାଲ।
ନାଇଁ। ଭଗିଆ! ଭଗିଆ! ଭଗିଆ!
ଡାକ, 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 ଡାକ।
ଭଗିଆ!
ଅବେ ମୁଁ ନଖୀ ନାନୀ ପୁଅ ଭଗିଆ। ଓ ବସ୍ତିର ମା ଭଉଣୀଙ୍କ ଉପରକୁ ଆଖି ଉଠାଇ ଚାହିଁଲେ ତା ଆଖି ମୁଁ କାଢି ଦିଏ। ଆଉ ତୁ ମନା ଦେଲେ ହାତ ଦେଇଦେଲୁ। ହାତ ଛାଡ଼, ହାତ ଛାଡ଼।
ତୋ ଆଖି ଦିଟାକୁ ତାଡ଼ି ଦେବି।
ଛି ଛି, ଶଳା ହାଣ୍ଡିଆ ପିକେ ଚାଲ।
ଏଇ, ମୋ ହାଣ୍ଡିଆ ଗନ୍ଧଟା ତୋ ଜୀବନଟା ଆହୁରି ଗନ୍ଧେଇ ଦବା।
ହଉ ହେଲା, କେବେ ନା ଉପରେ ଗାଡି, କେବେ ଗାଡି ଉପରେ ନା। ଆଜି ତୋ ଦିନ ଥିଲା, କାଲି ମୋ ଦିନ ଆସିବ। ଛାତିରେ ହାତ ମାରି କହୁଛି, ମୋନାକୁ ଯଦି ମୁଁ ବାହା ନ ହେଇଛି, ମୋ ନାଁରେ କୁକୁର ପାଳିବୁ। ମୋନା କେବଳ ମୋର, ମୋନା ମୋ ଛୁଆର ମା ହବ ଭାଇ।
ଏଇ ମଲ୍ଲାର ମାଣିଆ ନା ଜମା ଭଲ ଲୋକ ନୁହଁ। ସେ ଯାହା କହୁଛି ସେଇଆ କରିଦବ।
ହଁ, ଯାହା କହୁଛି ସେଇଆ କରିଦେବ। ତୁ କାହିଁ ବ୍ୟସ୍ତ ହଉଛୁ? ସେ ତୋର କିଛି କରିପାରିବନି।
ତମେ ଜାଣିନ ତାକୁ। ତା ପାଖରେ ଲୋକ ଅଛନ୍ତି, ପଇସା ଅଛି, ପୋଲିସ ବି ତା କଥାରେ ଉଠ ବସ ହଉଛି। ସେ ଯାହା କହୁଛି ସେଇଆ କରିଦବ। ଦରକାର ପଡ଼ିଲେ ମତେ ଘରୁ ଉଠେଇ ନେଇ ବାହା ହେଇ ପଡିବ।
ତାମାନେ କଣ କହୁଛୁ ତୁ?
ତମେ ମତେ ବାହା ହେଇଯାଅ, ସେତିକିରେ ମୁଁ ବଞ୍ଚିଯିବି।
ଏ ମୋ ନାଇଁ, ତୁ କଣ କହୁଛୁ? ତ ମୁଣ୍ଡ କାମ କରୁଛି ନା? କିନ୍ତୁ ତୁ ମତେ କାହିଁକି ବାହା ହେବୁ? ମୋର ପରା ଘରେ ଗୋଟେ ଝିଅ ଅଛି।
ମୁଁ ଜାଣିଛି ତମର ଗୋଟେ ଝିଅ ଅଛି, ତା ନାଁ ହଉଛି ଖୁସି। କୁହ, ଖୁସିର ମା ମରିଗଲା ପରେ ଖୁସିର କଣ ଆଉ ଗୋଟେ ମା ଦରକାର ନାହିଁ?
ହଁ।
ହଁ।
ଖୁସିର ମା ଦରକାର ଅଛି।
ଅଛି।
ତାପରେ କଣ ତୁ ମତେ ବାହା ହବୁ?
ହଁ।
ଇରେ, ମୋ ଭଳି ଗୋଟେ ଦୋବେଇ ବରକୁ କାହିଁକି ବାହା ହବୁ?
ଏଇଥିପାଇଁ ଯେ ମୁଁ ତମକୁ ଭଲ ପାଏ। କୁହ, ତମେ କଣ ମତେ ଭଲ ପାଉନି? ହଁ, ତମେ ହଁ।
ନା।
ହଁ।
ନା, ମୁଁ ତୋତେ ଭଲ ପାଏନି, ଯା।
ତାହେଲେ କାହିଁକି ମୁଁ ବାଟରେ ଗଲାବେଳେ ତମେ ମତେ କଣେଇ କଣେଇ ଚାହଁ? ତାହେଲେ କାହିଁକି ଦାସ ଘରର ବାଡୁ ଫୁଲ ଛିଣ୍ଡେଇ ତମେ ମୋ ହାତରେ ଧରେଇ ଦିଅ? ତାହେଲେ କାହିଁକି କାନ୍ଥ ବାଡିରେ ତମ ନାଁ ସହିତ ମୋ ନାଁ ଲେଖିଦିଅ?
ଭଲ କଥା, ଏସବୁ କଥା ସତ। ଆଉ ଏ କଥା ବି ସତ ଯେ ମୁଁ ତୋତେ ଭଲ ହେଲେ କଣ କରିବି କହିଲୁ?
ହଁ।
ମୋ ଝିଅ କଥା ଭାବିଲା ବେଳକୁ ମୋ ଗୋଡ଼ ଦିଟା ଖାଲି ପଛକୁ ଟାଣି ହେଇକି ଯାଉଛି। ନାଇଁ ନାଇଁ, ମୁଁ ତୋତେ ବାହା ହେଇପାରିବିନି। ନା, ତୁ ମତେ ସେସବୁ ବାଧା କର।
ତମେ ମତେ ବାହା ନହେଲେ ସେ ମଲ୍ଲାର ମାଣିଆ ମତେ ଉଠେଇ ନବ।
କିଏ ଉଠେଇ ନେଲେ ଉଠେଇ ନେବ, ମୁଁ କଣ କରିବି? ଜାଣିଛୁ ମୋନା, ମୋ ବାପାଙ୍କ ଦେହ ଭଲ ନାହିଁ। ମୋ ବାପାଙ୍କୁ ଭଲ କରିକି ସକାଳୁ ସନ୍ଧ୍ୟା ହେଇଛି, ମୁଁ ଟଙ୍କାଟା କୋଉଠି ଯୋଗାଡ଼ କରିପାରୁନି। ମୋ ମୁଣ୍ଡରେ ଏବେ ଗୋଟିଏ ଚିନ୍ତା, ମୋ ବାପାଙ୍କୁ କେମିତି ମୁଁ ଭଲ କରିବି। ଆଉ ଏଇ ସମୟରେ ତୁ ମତେ କହୁଛୁ ମାନେ ମତେ ବାହା ହେଇ ପଡ। ଏଇଟା କଣ ଗୋଟେ କଥା ମୋନା?
କହିବିନି, ଆଉ କେବେ କହିବିନି। ତମେ ତମ ବାପାଙ୍କୁ ଭଲ କରି ଆଣିଲା ବେଳକୁ ମୁଁ ଆଉ ଏ ଗାଁରେ ନଥିବି। ମଲ୍ଲାର ମାଣିଆ ଘରେ ମୁଁ ଲୁହ ଢାଳୁଥିବି, ସକାଳ ସଞ୍ଜେ ତା ନାଁରେ ମୁଁ ସିନ୍ଦୁର ପିନ୍ଧୁଥିବି।
ହଁ, ତୁ ଯାହା କହୁଛୁ ମୁଁ ସବୁ କଥା ବୁଝୁଛି, ହେଲେ ନାଇଁ ନାଇଁ, ମୁଁ ତୋତେ ବାହା ହେଇପାରିବିନି। ନା, ତୁ ମତେ
ତାହେଲେ ତମେ ମୋ ମଲା ମୁହଁ ଦେଖିବ, ହଠାତ୍ ଶୁଣିବାକୁ ପାଇବ ତମ ମନା ବିଷ ପିଇ ଦେଇଛି। ତମେ ଯେତେବେଳେ ମନା ମନା ହେଇ ମୋ ପାଖରେ ପହଞ୍ଚିବ, ସେତେବେଳକୁ ଏ ମନା ନଥିବ, ବାରି ଆମ୍ବ ଗଛ ମୂଳେ ଶୋଇଥିବ। ତମେ ତା ମଲା ମୁହଁ ଦେଖି ଘରକୁ ଫେରିବ। ଯାଅ, ତମେ ତମ ଘରେ ଖୁସିରେ ରୁହ, ମୁଁ ମୋ ବାଟରେ ଚାଲି ଯାଉଛି। ମୋ ମନେ କି ଗଲେ ତମର କିଏ ଯାଏସି? ମୁଁ ତମର କିଏ? କେହି ନୁହଁ, କିଛି ନୁହଁ। ମୁଁ ଚାଲିଲି।
ମୋନା, ଏ ମୋନା, ମୋନା, ଇଏ ରହିଯା ମୋନା। ମୋନା ଲୋ, ତୋର କଣ ହେଇଗଲେ ନା ମୁଁ ଜମା ସହିପାରିବିନି ଲୋ ମୋନା। ମତେ ଯେମିତି ଲାଗିବ ମୁଁ ଜାଣି ଶୁଣି ତୋତେ ମାରିଦେଲି। ହଉ ହେଲା, ତୁ ଯଦି ଭାବୁଛୁ ମତେ ବାହା ହେଇକି ତୁ ଖୁସିରେ ରହିବୁ, ତାହେଲେ ମୋର କିଛି କହିବାର ନାହିଁ। ଏଇ ମଲ୍ଲାର ପାଣିରେ ତୋତେ ବଞ୍ଚେଇବା ପାଇଁ ଆଜି ତୋ ନାଁ ସାଙ୍ଗରେ ମୋ ନାଁକୁ ମୁଁ ଯୋଡ଼ିଦେବି।
ଆରେ!
ମୁଁ ତୋତେ କଥା ଦଉଛି, ମୁଁ ତୋତେ ବାହା ହେବି।
ଆଗରୁ ଲାଗୁଛି ଟିକେ ଟିକେ ନିଜର।
ଦେଖିଲେ ବି ତତେ ଲାଗୁ ନୂଆ ନୂଆ, ତୋ ସାଥିରେ ଭାବ ମୋର ସବୁଦିନିଆ।
ଯେତେ ଦେଖିଲେ ବି ତତେ ଲାଗୁ ନୂଆ ନୂଆ, ତୋ ସାଥିରେ ଭାବ ମୋର ସବୁଦିନିଆ।
ଯେତେ ଇଚ୍ଛା ସେତେ ତତେ ଭଲ ପାଉଥିବି, ନଜରରେ ବନ୍ଦୀ କରି ତତେ ରଖିଥିବି।
ତୋ ଦେହରେ ରଙ୍ଗ ହେଇ ବୋଳି ହେଇଯିବି, ତୁ ଖାଲି ମୋର ବୋଲି କହି ମୁଁ ବୁଲିବି।
ଯେତେ ଇଚ୍ଛା ସେତେ ତତେ ଭଲ ପାଉଥିବି, ନଜରରେ ବନ୍ଦୀ କରି ତତେ ରଖିଥିବି।
ତୋ ଦେହରେ ରଙ୍ଗ ହେଇ ବୋଳି ହେଇଯିବି, ତୁ ଖାଲି ମୋର ବୋଲି କହି ମୁଁ ବୁଲିବି।
ତୋ ହାତେ ମୋ ହାତ ରଖିଥିଲେ ବି ତ, ତୋ ହାତେ ମୋ ହାତ ରଖିଥିଲେ ବି ତ, ହସି ଉଠିବରେ ଆମ ଦୁନିଆ, ଆମ ଦୁନିଆ, ଆମ ଦୁନିଆ।
ଯେତେ ଦେଖିଲେ ବି ତତେ ଲାଗୁ ନୂଆ ନୂଆ, ତୋ ସାଥିରେ ଭାବ ମୋର ସବୁଦିନିଆ।
ଯେତେ ଦେଖିଲେ ବି ତତେ ଲାଗୁ ନୂଆ ନୂଆ, ତୋ ସାଥିରେ ଭାବ ମୋର ସବୁଦିନିଆ।
ତୋର ମୋର ପ୍ରେମ ପର୍ବ ଆସି ତାରିଖ ଦିନ ମୋର ସାରିଦେବି ତତେ ଖାଲି ମନେ।
ଓ ପାରିବିନି କେବେ ତତେ ମୋ ଠାରୁ ଦୂରେଇ, ରୁଷିଗଲେ ତୁ କେବେ ନେବି ତତେ ମନେ। ତୋ ପାଇଁ ଲାଗେ ସବୁ ମହୁଆ, ସବୁ ମହୁଆ, ସବୁ ମହୁଆ।
ମୁଁ କଣ ପହଞ୍ଚିଲି? ମୋ ପହଞ୍ଚିବାରେ କଣ ଅଛି? ସେଇଟା ଯେମିତି ବାଳୁଙ୍ଗା ମାତିଥିଲା, ମୋ ଝିଅଟାକୁ କୁଆଡ଼େ ଉଠେଇ ନେଇଥାନ୍ତା। ଆଉ ନା, ତୁ ଥିଲୁ ବୋଲି ମୋ ଝିଅଟା ଆଜି ବଞ୍ଚିଗଲା। ନହେଲେ ସେଟା ବାଳୁଙ୍ଗାଟା ମୁଁ କଣ ତାକୁ ନେବି ନା? ଆଉ ଡେରି କରିବିନି, ଯେତେ ଶୀଘ୍ର ପାରିବି ମୋ ଝିଅର ବାହାଘର କାମଟା ସାରିଦେବା ଉଚିତ ହବ। ନାଇଁ, ଆଉ ଡେରି କାହିଁ କରିବି ଯେ, ବର ତ ମନେ ମନେ ସ୍ଥିର କରି ସାରିଛି। ଆଉ ବାହାଘର କରିଦେ। ମା, ଚାଲ ଆମର ଘରକୁ ଯିବା।
ଏ ହେ, ଏ ଭାଗବତ ମଉସା କଣ କହିଗଲେ? ମୋନା ପାଇଁ ସେ ପୁଅ ଦେଖି ସାରିଛନ୍ତି। କିଏ ସେ ପୁଅ? କିଏ ସେ ପୁଅ? ରେ ହେ, ସେ ପୁଅ ଏ ନଖୀ ନାନୀ ପୁଅ ଭଗିଆ ନୁହଁ ତା?
ଘର ଭିତରେ କଣ କରୁଛୁ ନଖୀ ନାନୀ?
କଣ କିରେ ବୋଉ, କାଇଁ ଏମିତି ନଖୀ ନାନୀ ନଖୀ ନାନୀ ହଉଛୁ ବା?
ନଖୀ ନାନୀ ଭଗିଆ ଗଲା କୋଉଟା, ଜଲ୍ଦି ଡାକିଦେବି।
ଘରେ ଥିଲେ ତ ଡାକିବି। ସକାଳୁ କାହାର ଯାଇଛି ଯେ ଯାଇ ତାର ଦେଖା ନାହିଁ। କାଇଁ ତାକୁ କହୁଛୁ ବା?
ନା, ମଲାର ମାନିଆ ଲୋକମାନେ ତାକୁ ଖୋଜୁଛନ୍ତି। ଏ ଗାଁ ସାରା ବୁଲିକି ସମସ୍ତଙ୍କୁ ପଚାରୁଛନ୍ତି।
ମୁଁ ଜାଣିଛି ମଲାର ମାଇଣ୍ଡ ମୋ ଭଗିଆରେ କିଛି କ୍ଷତି କରିପାରିବନି, କିନ୍ତୁ ନାନୀ ସେଟା ଭଲ ଲୋକର କେତେବେଳେ କୋଉ କଥା।
ଯିଏ ଯେମିତି କରିବ ସେ ସେମିତି ପାଇବ, ମୁଁ କଣ କରିବି? ହେଇ ଅନେଇଲୁ, ବାଡ଼େଇକି ତା ଗୋଡ଼ ହାତକୁ ଭାଙ୍ଗି ଦେନ୍ତେ କି।
ଜଣେ ସେ କଥା କହିପାରୁଛୁ?
କାହିଁ କହିବିନି? ନା ନା, କାହିଁ କହିବିନି ବା? ବସ୍ତିରେ ହଜାର ଲୋକ ଅଛନ୍ତି, ସବୁ କଥାରେ ଇଏ କାହିଁକି ଆଗକୁ ବାହାରି ପଡୁଛି? କଣ ପାଇଁ ଆଗକୁ ବାହାରୁଛି? ଏ ମଲହର ମାଣିଆ ତାର ମୁନା ପଛରେ ପଇଲା, ସେ କଥା ସେ ବୁଝିଥାନ୍ତା, ନହେଲେ ତା ବୋପା ବୁଝିଥାନ୍ତା। ଇଏ କାହିଁକି ମଚିଟାଉଥିଲା?
କାରଣ ଇଏ ହଉଛି ଭଗିଆ। ବସ୍ତିରେ ହଜାର ଟୋକା ଅଛନ୍ତି, ହେଲେ ମୋ ଭଗିଆ ହେଇଗଲା ଟୋକା କେହି ନାହିଁ।
ଥାଉ ବା, ସେଥିରୁ ମତେ କଣ ମିଳିବ? ହଁ, ଆରେ ଘରର ଅବସ୍ଥା ଯାହା, ସେ କଥା ଚିନ୍ତା ନାହିଁ, ଖା ସେ ବସ୍ତି ଚିନ୍ତା, ଗାଁ ଚିନ୍ତା, ସେଇଥିରେ ପୁଣି ହଜାରେ କଳି ଆଣି ମୋ ଘରେ ପୁରେଇବ। ଆଜି ଆସୁଛେ, ତାକୁ ମୋ ଘରେ ପୁରେଇ ଦେବିନି।
ଆରେ ନାନୀ ସେଦିନ ଆସିଲେ?
ହଁ ପରା, ସକାଳୁ କାର୍ଡ ଉଭାନ ହେଇଯାଇଛି କେଜାଣି। ହଁ, ଆସି ରାତି 10ଟା ବାଜିଲା, ଏ ଯାଇ ଦେଖା ନାହିଁ। କାର୍ଡ ଗଲା କିରେ?
ଏ ନାନୀ, ମନେ ପଇଲା, ଏ ତଳ ସାହି କନେଇର ଦେହ ଖରାପ ହେଲା, ସେଟା ତାକୁ ମେଡିକାଲ ନେଇକି ଯାଇଛି।
ହଁ?
ନାନୀ, କଣ କହିବି, ତଳ ସାହି କନେଇ ପେଟ ପେଟ କରି ଖାଲି ଦାଣ୍ଡରେ ଗଡୁଥାଏ। ବସ୍ତି ସାରା ଲୋକ ତାକୁ ଦେଖୁଥାନ୍ତି, ତା ପାଖକୁ କେହି ଜଣେ ଆସୁନଥାନ୍ତି। ଆ ଭଗିଆଇ କହୁଥିଲା କି ଦୌଡ଼ିକି ଆସିଲା, ଦେଖିଲା ଯେ ଲାଇନ ପଳେଇଲା, ଦେଖିଲା ଯେ ବସ୍ତି ସାରା ଲୋକ ଠିଆ ହେଇକି ଅନେଇଛନ୍ତି, ଭଗିଆ ଆସିଲା। ଏଇ ଯୋଉ ଆମର ଭଗିଆ ଠିଆ ହେଇକି ଦେଖୁଛି, କାନ୍ଧରେ ପକେଇଲା, ଉଠେଇଲା, ମେଡିକାଲ ନେଇକି ଯାଇଛି। ବୋଧେ କନେଇର ଦେହ ଭଲ ହେଇନି, ସେଇଥିପାଇଁ।
ନବନି କେମିତି? କେମିତି ନବନି ବା? ବାସୁକି ଭଳିଆ ବସ୍ତିଟାକୁ ମୁଣ୍ଡେଇଛି ପରା। ଛା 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 ଛା। ଏମିତି ପୁଅ ତୁ? ହଁ, ବାପୁଟା ବେମାରରେ ପଡିଛି, ସେ କଥା ଚିନ୍ତା ନାହିଁ, ତୁ ଖାସ ପର ଲୋକକୁ ଡାକ୍ତରଖାନା ଭଉଛୁ। ଆଜି ଘରକୁ ଆ, ତୋର ଦିନକୁ ମୋର ଦିନେ, ଆ ଖାଲି।
ନାନୀ, ପିଇସାଙ୍କର କଣ ହେଇଛି, କଣ ରୋଗ କିଛି ଜଣା ପଡିଲା?
ନାଇଁ ବା ମୋଆ, ଏଯାଏ କିଛି ଜଣା ପଡିନି। ମତେ ବି କାହିଁ କିଛି ଭଲ ଲାଗୁନାହିଁ। ଡାକ୍ତର ଆଗୁଆ ଟଙ୍କା ଯୋଗାଡ଼ କରିବାକୁ କହିଦେଇଛନ୍ତି, ହେଲେ ଆମେ ତ ଗରିବ ଲୋକ, ଏତେ ନାଖେ ଟଙ୍କା ଆମେ କୋଉଠୁ ପାଇବୁ? ବାପ ତ ବାପ, ଜଇଆଟା ମୋର ପାଠ ପଢୁଛି, ସବୁ ବୋଝ ସେଇ ଭଗିଆ ମୁଣ୍ଡରେ। ହେ ଦେଖୁନୁ, ଏମିତି ଦିନେ କଥା ପଢୁ ପଢୁ ଆଗକୁ ବାହାରି ପଡି କହିଲା, ବୋଉ ତୁ ଟଙ୍କା ପାଇଁ ଜମା ଚିନ୍ତା କରନା, ମୁଁ ଟଙ୍କା ଯୋଗାଡ଼ କରିଦେବି। କାଇଁ ଏ ଯାଇ ଗୋଟେ ନୂଆ ଟଙ୍କା ହାତକୁ ଦେଲାନି। ଓଲଟା ମଦ ପିଇକି ବସ୍ତିରେ ବୁଲୁଛି, ପର ଲୋକଙ୍କ ସାଙ୍ଗେ ବାଡା ପିଟା କରୁଛି। କହିଲୁ, ଏମିତିକା ପୁଅକୁ କଣ ଦରକାର? ଆଜି ଆସୁ ସେ, ବହେ ବାଡେଇବି, ତା ଗୋଡ ହାତକୁ ଭାଙ୍ଗିକିରି ମୋ ଗୋବର ପୋଛା ଟୋକେଇରେ ପୁରେଇ ନେଇ ଦାଣ୍ଡରେ ଫୋପାଡ଼ି ଦେବି। ଖାଲି ତୁ ଘରକୁ ଆ।
ଏ, ହାତ ଜୀବନ ନାନୀ।
କାଇଁ?
ତୁ ଉପରେ ଉପରେ ସିନା ସେମିତି ତାକୁ କହୁଛୁ, ହେଲେ ଭିତରେ ଭିତରେ ତୋ ଜୀବନଟା ତୁ ଅଧିକା ତାକୁ ଭଲ ପାଉ।
ଆଚ୍ଛା।
ଏ, ମୁଁ ଦେଖିନି, ଭଗବାନ ଠିକ ଅଛନ୍ତି, ନନ୍ଦୀ ନାନୀ ଭଳିଆ ମାକୁ ଭଗେଇ ଭଳିଆ ପୁଅ ମିଳେ।
ହଁ।
ତାକୁ ଦେଖେଇ ସେ ମେଡିକାଲ ଫେରିଲା ନା
ହଁ।
ଦେହ ଭାରି ଖରାପ।
ହଉ ହଉ, ତାକୁ ଦେଖିଲେ କହିଦବୁ ଯାହା ଯାଇଛି ସାର୍ ରହିବ, ହେଲା? ଆଉ ଘରକୁ ଆଇବନି।
ଏ, ପର ଉପକାର କରୁଛୁ ବଢିଆ।
ଓ, ପର ଉପକାର କରୁଛି ବଢିଆ। ଆରେ ବୋପା ମା ମରନ୍ତୁ ବା, ପରର ଉପକାର କରୁଛି ଆଉ ବେହିଆ କୋଉଠି କର। ଛା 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 ଛା, ଏମିତି ପୁଅ ତୁ? ହଁ, ବାପୁଟା ବେମାରରେ ପଡିଛି, ଘରେ ଝିଅଟା ଅଛି, କଣ ଗୋଟାଏ ଭଲ ମନ୍ଦ କାମ ଦାମ। ମୋ ବୁଢୀ ମାଟା ଯୁଆଡେ ନ ଯିବି ସିଆଡେ କାମ ବନ୍ଦ।
କାହା ଉପରେ ବିରକ୍ତ ହଉଛୁ?
ନାଇଁ, ସେ ବଗିଆ ଉପରେ ଛାଡ଼ି ସେ ସବୁ କଥା। ହେଇ ମଉ ଇଏ ମହୁଆ ହେଇଥିଲା ତ, ସେଥିପାଇଁ ତା ଉପରକୁ ରାଗୁଥିଲି। ହେଇ ଜଇଆ, ଡାକ୍ତର କଣ କହିଲେ? ତୋ ବାପା ରୋଗ କଥା କିଛି ଜଣା ପଇଲା? ତୁ ଏମିତି ଚୁପ୍ ହେଇଯାଉଛୁ କାଇଁ? ମୁଁ ତତେ କଣ ପଚାରୁଛି ଟି?
ରିପୋର୍ଟ ଆସିଯିବୁ।
ଆଇଛି।
ହେଲେ ବାପାଙ୍କ ଅବସ୍ଥା ଭଲ ନାହିଁ।
କଣ ହେଇଛି ତୋ ବାପର? ହଁ, କଣ ହେଇଛି ବା?
ବାପାଙ୍କ ହାର୍ଟରେ ଗୋଟେ କଣା ହେଇଯାଇଛି। ଅପରେସନ ନ କଲେ ବାପା ବଞ୍ଚିବେନି। ଆଉ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। ଟଙ୍କା ଯୋଗାଡ଼ ନ ହେଇପାରିଲେ ବାପାଙ୍କର କେତେବେଳେ କଣ ହବ କିଛି କହିହବନି।
ଜାଣିଛୁ ଜଇଆ, ଗାଧେଇ ଆଇଲେ ଆଗ ମୁଁ ସୁନ୍ଦର ପରୁଆ ଖୋଜେ। ଖାଇବା ପିଇବା ପଛେ ମୋର ଡେରି ହେଇଯାଏ, ହେଲେ ସୁନ୍ଦର ପିନ୍ଧା ଡେରି ହୁଏନି। ଏଡ଼େ ଟୋପାଇ ସୁନ୍ଦର ପିନ୍ଧି ଏତେ ଏତେ କାଚ ନାହିଁ, ମୋ ଗାଁ ଦାଣ୍ଡରେ ଦେଖେଇ ହୁଏ। ତୋ ବାପର ଯଦି କିଛି ବି ହେଇଯାଏ ନା, ମୋର ଦେଖେଇ ହବା ସରିଯିବ ରେ ଜଇଆ।
ଏମିତି କିଛି କହନି।
ତମ ମାନଙ୍କର ବାପ ଯିବ।
ଲକ୍ଷ୍ମୀ, ତୋ ଆଖିରେ ଲୁହ କଣ ହେଇଛି? ଆଁ?
ନାଇଁ ମା, ଲୁହ କାଇଁ? ଇଏ ସେ ହଁ, ଧୂଳି ପଡ଼ିଗଲା।
ଧୂଳି ପଡିଗଲା ନା ଗାଧେଇ ଆସି ତୋର ସିନ୍ଦୁର ପିନ୍ଧିବା କଥା ମନେ ପଡିଗଲା?
ଭଗିଆପା, ତାମାନେ ତୁମେ ସବୁ କଥା
ମୁଁ ସବୁ ଶୁଣି ସାରିଛି ରେ ଲକ୍ଷ୍ମୀ। ଅପରେସନ ନହେଲେ ମୁଁ ଆଉ ବଞ୍ଚିବିନି। ଭାବିଥିଲି ଦି ଜଣ ଯାକ ହାତ ଧରାଧରି ହେଇ ସେପାରିକି ଯିବା, ହେଲେ ସେ କଥା ଆଉ ହବନି ଲୋ ଲକ୍ଷ୍ମୀ। ମତେ ଯେମିତି ଲାଗୁଛି ମୁଁ ତୋ ଆଗରୁ ଚାଲିଯିବି।
ଭଗିଆପା।
ହେଲେ ସେମିତି ଯିବିନି ଲୋ ଲକ୍ଷ୍ମୀ। ଏ ଗଲାବେଳେ ତୋ ଶଙ୍ଖା ସିନ୍ଦୁରକୁ ସାଙ୍ଗରେ ନେଇକି
ତମେ ଚୁପ୍ ହେଇଗ।
ତମେ କେମିତି କହୁଛ? କିଛି ହବନି, କିଛି ହବନି, ତମର ଅପରେସନ ଭଲରେ ଭଲରେ ହେଇଯିବ।
ଆରେ କେମିତି ହବ? ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। କୋଉଠୁ ଆସିବ ଏତେ ଟଙ୍କା? ଜୀବନ ସାରା ଯାହା ତ ରୋଜଗାର କଲି, ତତେ IAS କରିବା ପାଇଁ ତୋର ପିଛା ଲଗେଇଦେଲି। ଆଉ ଟଙ୍କା କାହିଁ ଯେ ମୁଁ ଅପରେସନ ହେବି?
ଜମିବାଡ଼ି ବିକିଦେଲେ କିଛି ଲକ୍ଷେ ଟଙ୍କା ଯୋଗାଡ଼ ହେଇଯାନ୍ତା। ସେଥିରୁ ତ ଗୁଣ୍ଠେ କି ବିଶୁଏ ବି ନାହିଁ। ଖାଲି ଯାହା ଏଇ ଘରଟିଏ ଖଣ୍ଡକ ପଡ଼ିଛି, ଏତକ ବିକିଦେଲେ ଆମେ ରହିବା କୋଉଠି?
ଆରେ ତମେ ଆରେ ବ୍ୟସ୍ତ ହଉଛ? ଟଙ୍କା ଭାଇ ଯୋଗାଡ଼ କରିବ।
ହଁ, ଭାଇ ଯୋଗାଡ଼ କରିବ। ବାପ କଥା ଯାହାର ମନେ ନାହିଁ, ତୁ କହୁଛୁ ସିଏ ଟଙ୍କା ଯୋଗାଡ଼ କରିବ।
କିଏ କହିଲା ମନେ ନାହିଁ?
ମୁଁ କହୁଛି ବା।
ବାପାଙ୍କ ପାଇଁ ଯଦି କିଏ ବେଶୀ ବ୍ୟସ୍ତ ହଉଥାଏ, ସେ ହଉଛି ମୋ ଭାଇ।
ଭାଉ, ତୁ ଆଉ ଏମିତି ଭାଇ ଭାଇ ହଁ ନା ଭାଇ ଅନେଇଲୁ, ସେଟା ଉପରେ ମୋର ଜମାରୁ ବିଶ୍ୱାସ ନାହିଁ।
ହେଲେ ମୋର କିନ୍ତୁ ବିଶ୍ୱାସ ଅଛି, କାହିଁକି ନା ସେ ନଖୀ ନାନୀ ପୁଅ। ଯୋଉ ନଖୀ ନାନୀ ବସ୍ତି ଲୋକଙ୍କ ପାଇଁ ନିଜକୁ ଭାଗ ବଣ୍ଟାରେ ସାରିଦେଲା, ତା ପୁଅ ଚୁପ୍ ହେଇ ବସିବ କେମିତି? ତୁ ଭାବି ନଥିବୁ ସେ ଟଙ୍କା ଆଣି ତୋ ହାତରେ ଧରେଇ ଦବ। ସେତିକି ଜାଣିବୁ ଭଗିଆ କେତେ ଦେଇପାରେ।
ଛାଡ଼ ସେସବୁ କଥା। ହାଇ ଏଇ ଜଳିଆ, ଡାକ୍ତର କେବେ ଅପରେସନ କରିବାକୁ କହିଛନ୍ତି?
ସମୟ ନାହିଁ ଲୋ, 2 ଦିନ ଭିତରେ ଅପରେସନ କରିବାକୁ କହିଛନ୍ତି।
2 ଦିନ? ହେ ମହାପୁରୁ, ମୁଁ କଣ ଏ ଭଗିଆ ବା, ମୁଁ କଣ କରିବି ବା? ଅନଉ ଅନଉ 2 ଦିନ କାଡେ କୁଆଡେ ଯିବ? କଣ କେମିତି କରିବି?
ଏ, ବୋ, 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 ତୁ ଜମା ବ୍ୟସ୍ତ ନା। ତୁ ଖାଲି ଭାଇ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କର। ଭାଇ ଫେରିଲେ ସବୁ ସମସ୍ୟାର ସମାଧାନ ହେଇଯିବ, ହେଲା?
ଏ କଣ ସମାଧାନ କରିବ?
ତୁ କାହିଁକି ହଉଛୁ କହିଲୁ? ଖାଲି ଭାଇ ଫେରୁ, ସେ ସବୁ ଟଙ୍କା ଯୋଗାଡ଼ କରି ଆଣିବେ। ତୁ
ଏଟା ଖାଲି ଭାଇ ଭାଇ ହଉଛି, ବାପା ବୁଲୁଛି।
ଭାଇ ଭାଇ ମଦ ପିଇଲେ କଣ ତାର କଣ ଚିନ୍ତା କରିବ ନାହିଁ? ବାପାଙ୍କ ପାଇଁ ସେ ବେଶୀ ବ୍ୟସ୍ତ ହଉଛି, ସେ ଟଙ୍କା ଆଣି
ହଁ, ମୁଁ ଖାଲି କହୁଛୁ ଭାଇ, ମତେ ତ କିଛି ବୁଦ୍ଧି ବାଟ ଦେଖାଉ।
ଆରେ ନଖୀ, ଏବେ କେବଳ ଆମର ସେ ଭଗିଆକୁ ଅପେକ୍ଷା। ସେ ଟଙ୍କା ଆଣି ଆସିଲେ ମୁଁ ଡାକ୍ତରଖାନା ଯିବି, ନହେଲେ ତମ ମଶାଣିକି ଯିବି।
ଓହୋ, କାହିଁକି ଏମିତି ଖରାପ କଥା ଗୁଡାକ ମୁହଁରେ ଧରୁଛ କହିଲ?
ଆଉ କିଛି ବାଟ ନାହିଁ ଲୋ ଲଖୀ।
ବାଟ ବାହାରିବ, କାହିଁ ଚିନ୍ତା କରୁଛ? ହେ, ଭଣ ଭଣ ହେଇ ଗନ୍ଧ ହଉଛି, ଚାଲିଲା ବା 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 ବା। ହେ?
ରାଗିଲୁ?
ହଁ?
ନାଇଁ, ଏମିତି ରାଗିଲୁ କାଇଁ?
ଏଟା ଗେଲ କରିବି?
ଇରେ, ସକାଳୁ ଯୋଉ ନାଲି ଚା ଟିକେ ଦେଇଥିଲୁ, ସେତିକି ପିଇକି ଯାଇଛି ତୋ ପୁଅ, ଦିନ ସାରା କିଛି ଖାଇ ନାହିଁ। ବୋଲ, ଭାରି ଭୋକ ଲୋ, କଣ ଦିଟା ଦେଲୁ, ମୁଁ ଖାଇ ଦେଇକି ଶୋଇପଡ଼ିବି।
ହୋ, ଖାଇଦେଇକି ଶୋଇପଡ଼ିବୁ? ଶୋଇପଡ଼ିବୁ କାହିଁକି ବା? ଆଉ ଖାଇବୁ କାହିଁକି? ମାତ୍ର ତ ପେଟ ପିଇ ଦେଇଛୁ, ଆଉ ଖାଇବା କଣ ଦରକାର ବା? ଛା, ଛା।
ଖାଲି ରାଗିଲୁ ମୋ ଉପରେ? ଆରେ କଥାଟା ବୁଝୁନୁ। ସକାଳୁ ବାପାଙ୍କ ପାଇଁ ଟଙ୍କା ଯୋଗାଡ଼ କରିବାକୁ ଯାଇଥିଲି, ସନ୍ଧ୍ୟା ହେଇଗଲା, ଟଙ୍କାଟା ଯୋଗାଡ଼ କରିପାରିଥାନ୍ତି, ପାରିଲି ନାହିଁ। ମୁଣ୍ଡଟା ଟେନସନ ହେଇଗଲା, ସେଇ ଟେନସନରେ ମାର ଟିକେ ମାରି।
ହେ, ଚୁପ୍ କର କୁଳାଙ୍ଗାର। କହିଲା ଟେନସନରେ ମାର ଟିକେ ମାରିଦେଲି। ହେଇ ରେ ହେଇ, ତୁ ଟଙ୍କା ଯୋଗାଡ଼ କରୁଥିଲୁ ନା ସେ ମଲହାର ମାଣିଆ ସାଙ୍ଗରେ ବାଡ଼ା ପିଟା କରୁଥିଲୁ? ବାପ ପାଇଁ ବ୍ୟସ୍ତ ହଉଥିଲୁ ନା ଦଳ ସାଇ କନେଇକିରି ଡାକ୍ତରଖାନା ଯାଇଥିଲୁ?
ବୋଉଲୋ, ଆମ କହ୍ନେଇର ନୁହଁ ବଞ୍ଚିବା ଦରକାର ଥିଲା ନା।
ତୋ ବାପ ମରୁ।
ହେ ବୋଉ, ବୋଉ, ତୁ ବାପାକୁ ସେମିତି କାହିଁ କହୁଛୁ?
ମରୁ ସେ। ନା, ମୁଁ କାହିଁକି କହିବି ବା? ଡାକ୍ତର କହିଛନ୍ତି ତୋ ବାପ କଲିଜାରେ କଣ ଗୋଟିଏ କଣା ହେଇଯାଇଛି। 2 ଦିନ ଭିତରେ ଅପରେସନ ନ କଲେ ତୋ ବାପାକୁ ଆଉ ପାଇବୁନି।
ବୋଉ।
ପୁଅରେ, ତୋ ଦେହ ଟିକିଏ ଖରାପ ହେଇଗଲେ ଏଇ ବାପ ଖାଇବା ପିଇବା ଛାଡ଼ି ଦଉଥିଲା, ତତେ କାନ୍ଧରେ ପକେଇ ଡାକ୍ତରଖାନା ଦୌଡୁଥିଲା। ଦିନେ ଏମିତି ହେଲା ଯେ ପାଖରେ ଟଙ୍କାଟିଏ ନଥିଲା, ତୋ ଦେହ ବହୁତ ଖରାପ ହେଇଗଲା। ଏଇ ବାପ କିଛି ଉପାୟ ନ ପାଇ ତା ଦେହରୁ ନିଗାଡ଼ି 2 ବୋତଲ ରକ୍ତ ବିକିଦେଲା।
ଯୋଉ ବାପ ତୋ ପାଇଁ ଏତେ ସବୁ କରିଥିଲା, ସେଇ ବାପ ଆଜି ଜୀବନ ମରଣ ଦି ଛକିରେ ଠିଆ ହେଇଛି। ହେଲେ ତୁ ଏମିତି ଜଗିଆ ପୁଅ, ମଦ ପିଇକି ଲୋକଙ୍କ ସାଙ୍ଗେ ବାଡ଼ାପିଟା କରୁଛୁ, ପର ଲୋକକୁ ଡାକ୍ତରଖାନା ଭଉଛୁ। ହେ, ତୁ ଏଇଥିରେ ପୁଅ ଇଲୋ, କି ପୁଅ ବା ତୁ? କି ବାପ ସେ ତୋର? ହଁ, କି ପୁଅ ତୁ?
ଏ ଲକି, ଏ ଲକି, ଆରେ ମାର ନା ତାକୁ। ଏ, ଆରେ ମାରୁଛୁ କାହିଁକି? ଶୁଣ ଲକି, ଆରେ ମାର। ଦେଖିଲୁ?
ବାହାର, ବାହାର କୁଳାଙ୍ଗାର, ମୋ ଘରୁ ତୁ ରହିପାରିବୁନି, ବାହାର। ତ ମୋ ଚାଣ ନାହିଁ କୁଳାଙ୍ଗାର, ତ ମକୁ ମୁଁ ଚାହିଁବି ନାହିଁ।
ଆରେ ଏତେ ରାତିରେ ତୁ ଯିବୁ କୁଆଡେ?
ତାର ଯାହାର ଇଚ୍ଛା ହଉଛି ସାର୍ ଯାଉ।
କଣ ଗୋଟେ ଭୁଲ ଭାଲ କାମ କରିଦେଇଛି ଆଉ।
ଜମା ଜାଣିନେ ତ ହେବ।
ହଁ, ସେଇଥିପାଇଁ ଏତେ ରାତିରେ ତୁ ତାକୁ ଘରୁ ବାହାର କରିଦଉଛୁ? କାହିଁକି ବାହାର କରୁଛୁ? କଣ ପାଇଁ ବାହାର କରୁଛୁ? ଶୁଣୁ ଲକି, ମୁଁ କହୁଛି ସିଏ ଏଇ ଘରେ ରହିବ।
ହଁ, କିଏ ନାଇଁ କରୁଛି ର, ହେଲେ ଖାଇବାକୁ ମିଳିବ ନାହିଁ।
ବୋଉ।
ରାତି ସାରା ଉପାସରେ ଶୋଇବୁ କୁଳାଙ୍ଗାର।
ଅଖି, କଣ କହୁଛୁ ତୁ?
ତମେ ଚୁପ ହୁଅ।
ମାନେ?
ଯୋଉ ପୁଅର ଘର ଚିନ୍ତା ନାହିଁ, ବାପ ଚିନ୍ତା ନାହିଁ, ମା ଚିନ୍ତା ନାହିଁ, ଝିଅ ଚିନ୍ତା ନାହିଁ, ପର ଲୋକଙ୍କ ଚିନ୍ତା, ପର ଲୋକଙ୍କ ସାଙ୍ଗରେ ବାଡ଼ା ପିଟା, ମଦ ପିଇବା, ସେମିତିକା ପୁଅ ଉପାସ ଶୋଇବା ଦରକାର। ଶୁଣ, ମୁଁ ତମକୁ ଭଲରେ କହିଦଉଛି, ମତେ ଲୁଚେଇକି ତାକୁ କିଏ ଖାଇବାକୁ ଦେବା ତ ଦୂରର କଥା, ଯଦି କିଏ ପାଣି ଗିଲାସ ଦେଇଛ, କଥାଟା ବହୁତ ଖରାପ ହବ।
କଣ ବହୁତ ଖରାପ ହବ?
ଏ ହଉ ହେଲା, ତୋରି କଥା ହଉ। ଆଜି ରାତିରେ ମୁଁ କିଛି ଖାଇବିନି, ଉପାସରେ ଶୋଇବି, ପାଣି ଗିଲାସ ବି ଛୁଇଁବିନି। ହେଲେ ତୁ ଶାନ୍ତିରେ ଶୋଇପାରିବୁ ତ? କହିଲୁ, କହିଲୁ।
ଏତେ ଦିନ ପରେ ଆଜି ଟିକେ ବହୁତ ଶାନ୍ତିରେ ଶୋଇବି ରେ।
ହଉ, ଶାନ୍ତିରେ ଶୋଇପାରିବୁନି। ରାତି ସାରା ଖାଲି ଏବାକ ସେବାକ, ଏବାକ ସେବାକ, ଏବାକ ସେବାକ। ତୋର ମନେ ପଡିବ, ଆହା, ଭଗିଆଟା ମୋର ବଡ ଖିଆଟା, ଖାଇ ବସିଲା ବେଳେ ଆଗରେ ପଛରେ ମାଗେ। ଏତେ ବଡ ରାତିଟା ମୋ ଭଗିଆକୁ ଉପାସରେ ଶୋଇଦେଲି, ହେ ଧରମ।
ଇଲୁ, ମୁଁ କହୁଛି ତୁଇ ବି ଲୋ, ତୋର ମୋ କୁଳାଙ୍ଗାର ଟିକେ ମନେ ପଡିବ ନାହିଁ। ଶାନ୍ତିରେ ଶୋଇବି, ଉପାସ କୋଉ କୋଉ ଆସି ଖାଇବାକୁ ଦବ, ମୁଁ ଦେଖିବି ଆଉ। ହେଇଠି ଭଗିଆ, ତମେ ଚାହିଁଲେ ତମ ଦେହ ମୁଣ୍ଡ ଟିକେ ଆଉଁସି ଦେଲେ ଶୋଇବି। ସକାଳୁ ବହୁତ କାମ, ଗୋବର ଖାତ, ଦୁନିଆ କାମ ତ ନା।
ଚାଲ। ଚାଲ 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 ଚାଲ।
ବୋଉ।
ମାର ନା, ମାର ନା, ତୁ ଚାଲ, ମୁଁ ଯାଉଛି। ଚାଲ ଚାଲ, ମୁଁ ଯାଉଛି, ଚାଲ ଚାଲ।
ଦେଖିଲ କେମିତି ରାଗିଲା ସେ?
କାହିଁକି ସବୁବେଳେ ଏମିତି ହଉଛୁ? କାହିଁକି ଏମିତି ଭୁଲ କରୁଛୁ? ଭୁଲ କରିଛୁ ମାନେ ଭୋଗିବୁ। ରାତି ସାରା ଉପାସ ଶୋଇବୁ, କାହିଁ ପାଣି ଗ୍ଲାସ ଦେବେନି? ସବୁବେଳେ ସେମିତି ହେଲୁ, ସବୁବେଳେ।
ହେ ଭଗବାନ, ଭାବିଥିଲି ଘରକୁ ଯିବି, ପେଟେ ଖାଇକି ଶୋଇବି। ମାରଟା ମାରିଦେଲି, ସେ ପାଟା ବି ପାଇଲାନି। ଆଜି ରାତିରେ ଉପାସରେ ଶୋଇବାକୁ ପଡିବ। ହଉ, ଉପାସରେ ଶୋଇବାରେ।
ବାପା, ବାପା, ଉଠୁନ।
ଏଇ, କିରେ, ତୁ ଓଷା କରୁଥିଲୁ, ନ ଶୋଇକି ଏଠି କୁଆଡେ?
ମୁଁ ତମ ପାଇଁ ଖାଇବାକୁ ଆଣିଛି।
ରେ, ତୁ ମୋ ପାଇଁ ଖାଇବା ନେଇକି ଆଇଲୁ, ତୋ ବୁଢୀ ମା ଦେଖିନି ତ?
ସେ ଦେଖିଥିଲେ କଣ ମୁଁ ଆଣି ପାରିଥାନ୍ତି? ସେ ଦେଖିନି, ମୁଁ ଲୁଚି ଲୁଚିକି ନେଇ ଆସିଛି।
ବାহ, ଚମତ୍କାର କାମ ଟିକେ କରୁଛୁ। ଆଉ କଣ? ଇଏ ତ ବୁଢୀ ମା ଦେଖିଲେ ରାଗିବ। ତୁ ଯା ଭିତରକୁ ଯା, ମୋର ଖାଇବା ଦରକାର ନାହିଁ।
ସେ ରାଗିବ ବୋଲି ମୋ ବାପା କଣ ଉପାସରେ ଶୋଇବେ? ସେ କିଛି ଜାଣିପାରିବନି। ତମେ ଆଣ ବାପା, ମୁଁ ତମକୁ ଖୋଇଦେବି, ଯେମିତି ତମ ବୋଉ ତମକୁ ଖୋଇଦିଏ, ଠିକ ସେମିତି।
ହଇଲ ବକଟି ଟୋକି, ତୋର ଇଆଡେ ବହପ, ମତେ ଲୁଚାଇ ଲୁଚାଇ ମୋ କୁଣ୍ଡ ତଳୁ ଖାଇବା ନେଇ ଚାଲି ଆଇଲୁ। ହଁ, ଏବେ ପୁଣି ଖାଇଦେବାକୁ ବଇଛୁ। କିଏ ଲୋ ତୁ? କୋଉଦିନ ତୁ ଜନ୍ମ ହେଲୁ ଲୋ? ମୋ ଆଗରେ ମୋ ଭଗିଆକୁ ତୁ ଖୋଇଦବୁ? ଏ କାହିଁକି ବା? ମୁଁ କଣ ମରିଗଲିଣି? ହଁ, ମୋ ପୁଅକୁ ମୁଁ ଖୋଇଦେବି।
ହଉ, ଶୋଇପାରିଲେନି ନା?
ମାଇଲି, ତତେ ଯେତିକି ମାଇଲି ମୁଁ ସେତିକି କାନ୍ଦିଲିଣି।
ଜମା ନିଦ ହେଲାନି, ଏକଡ଼ ସେକଡ଼ ହେଲି। ଭାବିଲି ବଡ଼ ଖିଆଟା ମୋର, ଏଡ଼ ବଡ଼ ରାତିରେ କେମିତି ଉପାସରେ ଶୋଇବ? ତୁ ଉପାସରେ ଶୋଇଲେ ମେତେ ମରଣ ହେଇଯିବ ରେ ପୁଅ।
ଏ ବୋଉ, ଏମିତି କଣ କରୁଛୁ?
ରାତି ପାଇଲା ବେଳକୁ ମୁଁ ନଥେବି।
ଏ ବୋଉ, ଚୁପ।
ତୁ ଆ କର, ମୁଁ ତତେ କହିଦିଏ।
ହଉ।
କିରେ ବଡ଼ ଆ କରେ।
ବାପା, ଦେଖିଲେ ତ ତମ ବୋଉକୁ? ତମକୁ ନିଜେ ବାଡେଇଲା, ପୁଣି ନିଜେ କାନ୍ଦୁଛି। ୟାକୁ ହିଁ କୁହନ୍ତି ମା।
ଭଗିଆ, ଭଗିଆରେ, କେଡ଼େ ଜୋରେ ମେଘ ବରଷା ଆଇଲାଇ ଦେଖୁଛୁ, କେଡ଼େ ଜୋରେ ଘଡ଼ଘଡ଼ି ମାରୁଛି। ବୋପାଲୋ, ବିଜୁଳି ଘଡ଼ଘଡ଼ି! ଦେଖ ଦେଖ, ତୁ ପାଣି ସୋ ସୋ ସୋ, ସୋ। ମୋ ବାପାଟା ପରା ମୋର ଆଉ କାହାର ଯିବୁନି, ଯିଏ ଡାକିବ କହିବ ମୋ ବୋଉ ନାହିଁ କରିଛି। ହେଲା, ସୋ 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 ମାଲୋ, ଛା ଛା ଛା, ଆମେ ଶୋଇବା, ସକାଳୁ ବହୁତ କାମ, ଚାଲ।
ଏ ମେଘ, ତୁ ଫେରିଯା, ଫେରିଯା ମେଘ, ତୁ ଫେରିଯା। ତା ନହେଲେ ମୋ କୁସୁମ ଫେରିବ, ତା କଙ୍କଣ ମତେ ମାଗିବ। କୋଉଠୁ ଦେବି ମୁଁ ତା କଙ୍କଣ? ମୋ ପାଖରେ ତ ବାସ୍ ସେଇ ଗୋଟିଏ କଙ୍କଣ ଅଛି, ଯୋଉଥିରେ ଲେଖା ହେଇଛି ଭଗିଆ। ଆଜି ବି ସେ କୁସୁମ ଲେଖା ହେଇଥିବା କଙ୍କଣକୁ ମୁଁ ଖୋଜୁଛି ରେ ମେଘ, ମୁଁ ପାଇନି। ଯା, ଫେରିଯା, ଫେରିଯା ମେଘ, ତୁ ଫେରିଯା।
କାଲିଠୁ ଫୋନ ତ ମିଶୁନି। କୁଆଡେ ଗଲେ, କୋଉଠି ରହିଲେ, କଣ କଲେ, କିଛି ବି ଖୋଜ ଖବର ନାହିଁ। ବାପା ମନା ଖୋଜିବାକୁ ଯାଇଛନ୍ତି, ହେଲେ କଣ ହବ, ସେ ବି ଏଯାଏଁ ଫେରିଲେନି। କଣ କରିବି ମୁଁ? ବାପା, ତମ ପୁଅଙ୍କର କିଛି ଖବର ପାଇଲ ନା?
ନାଇଁ ରେ ମା, ଚାରିଆଡ଼େ ଖୋଜିଲି, ସମସ୍ତଙ୍କୁ ପଚାରିଲି, କେହି ତା ବିଷୟରେ କିଛି କହିପାରିଲେନି।
ସେ କଣ କୋଉଠି ଉଭାରି ଗଲେ ନା କଣ?
ମୁଁ ବି ତ ସେଇ କଥା ଭାବୁଛି। ଡ୍ୟୁଟିରୁ ଫେରୁ ଫେରୁ ସଞ୍ଜ ହେଲା। ମତେ ଫୋନ କରି କହିଲା, ବାପା, ମୁଁ ସାଙ୍ଗେ ସାଙ୍ଗେ ମେଡିସିନ ନେଇ ପହଞ୍ଚୁଛି। ହେଲେ ସିଏ କାହିଁ ନା ମେଡିସିନ କାହିଁ? ଆରେ ସେ ଯଦି ଫେରିବା ଡେରି ହୁଏ, ତାହେଲେ ସବୁ କିଛି ଭୁଲ ଭାଲ ହେଇଯିବ। ସୂର୍ଯ୍ୟ ବିନା ଯେମିତି ପୃଥିବୀ ଅନ୍ଧାର।
ବାପା, ଯାଅ ଟିକେ ଦେଖ, କୋଉଠି ଅଟକି ଯାଇଥିବେ।
କୁଆଡ଼େ ଆଉ ଦେଖିବି ରେ ମା? କାହାକୁ ପଚାରିବି? କିଏ ଦବ ତା ଠିକଣା? ହ୍ୟାଲୋ, ହଁ, କଣ ହେଲା? ତମେ ତାହେଲେ ମୋ ପୁଅକୁ ଉଠେଇ ନେଇଛ? ମୋ କଥା ଟିକେ, ମୋ କଥା ଦେଖ। ମୋ ପୁଅର ଯଦି କିଛି ହେଇଯାଏ, ତାହେଲେ ମୋ ପୁଅ ସଂସାର ଉଚ୍ଛନ୍ନ ହେଇଯିବ।
ବାପା।
ହ୍ୟାଲୋ।
ବାପା।
ହ୍ୟାଲୋ।
ବାପା, କିଏ ଫୋନ କରିଥିଲେ? ବାପା, କିଏ ଫୋନ କରିଥିଲେ?
ମଲ୍ହାର ମାଣିଆ ଫୋନ କରିଥିଲା। କାଲିଠାରୁ ବିବେକକୁ ସେ ଉଠେଇ ନେଇଛି। ହାତରେ ମାତ୍ର ଆଉ ଗୋଟାଏ ଘଣ୍ଟା ସମୟ। ଏ ଗୋଟାଏ ଘଣ୍ଟା ଭିତରେ ସେ ଆମ ପୁଅକୁ ମାରିଦବ।
ନାଇଁ ନାଇଁ ବାପା, ଚାଲ, ମତେ ସେ ମଲ୍ହାର ମାଣିଆ ପାଖକୁ ନେଇ ଚାଲ। ମୁଁ ତା ଗୋଡ଼ ହାତ
ନାଇଁ, ତମେ ଗଲେ କିଛି ଲାଭ ହବନି। ସେ ଆଉ କାହାକୁ ଚାହୁଁଛି।
ଆଉ କାହାକୁ? କାହାକୁ ଚାହୁଁଛି ସେ?
ମୋନାକୁ। ଗୋଟାଏ ଘଣ୍ଟା ଭିତରେ ମଲ୍ହାର ମାଣିଆ ପାଖରେ ମୋନା ନ ପହଞ୍ଚିଲେ ମୁଁ ଆଉ ମୋ ବିବେକକୁ ପାଇବିନି ରେ ମା। ସେ ତା ଗଣ୍ଡିର ମୁଣ୍ଡକୁ ଅଲଗା କରିଦବ।
ନାଇଁ ବାପା, ତମେ ସେମିତି କୁହନି। ଏବେ କଣ କରିବ ବାପା?
ଏତେ କାହିଁକି ପଚାରୁଛ ମା? ବିବେକ ପରା ତମ ସିନ୍ଦୁର। ତମେ କୁହ କଣ କରିବା ଉଚିତ?
ସେ ମୋ ସିନ୍ଦୁର ହେଲେ ତମର କଣ କେହି ନୁହଁ? କିଛି ନୁହଁ ବାପା? ସେ ବା ତମ ପୁଅ।
ହଁ, ଏ ଭାଗବତ ମହାନ୍ତିର ଗୋଟାଏ ବୋଲି ପୁଅ, ତାର କିଛି ହେଇଗଲେ କଷ୍ଟ ତ ଲାଗିବ ନିଶ୍ଚୟ। କିନ୍ତୁ ତମେ କୁହ, କେମିତି ପୁଅ ପାଇଁ ମୁଁ ଝିଅକୁ ବଳିବେଦୀକୁ ପଠେଇଦେବି? କେମିତି କହିବି ଯାରେ ମନା, ସେ କଂସାଇ ହାତରୁ ଟୋପାଏ ସିନ୍ଦୁର ପିନ୍ଧି ପକା, ମୋର ପୁଅ ଦରକାର? ପାରିବିନି ମା, ପୁଅ ପାଇଁ କେବେ ଝିଅକୁ ବଳିବେଦୀକୁ ପଠେଇ ପାରିବିନି, କେବେ ନୁହଁ।
ମୁଁ ମାନୁଛି ବାପା, କେହି ଜଣେ ମୋ ସିନ୍ଦୁର ବଚେଇ ଦେବା ପାଇଁ ଚେଷ୍ଟା କରୁଛି, ଆଉ ତା ବୋଲି ମୋ ନଣନ୍ଦଙ୍କ ଜୀବନ ମୋ ଯଜ୍ଞ କୁଣ୍ଡରେ ଆହୁତି ଦେଇଦେବି? କେମିତି ମୁଁ ମୋ ସିନ୍ଦୁର ପାଇଁ ସ୍ୱାର୍ଥପର ହେଇଯିବି? କେମିତି କହିବି ମୋର ସିନ୍ଦୁର ଦରକାର ମନା, ସେ ଜୁଇ ବେଦିକି ଯାଉ? ତମେ ସେ ବି ମୋଟେ ବ୍ୟସ୍ତ ହୁଅନି ବାପା, ସେ ଯାହା ବି ହେଇଯାଉ, ମୋ ମନାକୁ କେବେ ବି ସେ ମଲ୍ଲାର ମାଣିଆ ପାଖକୁ ଯିବାକୁ ଦେବିନି, ଦେବିନି ମୁଁ।
ବାପା କହିଲେ ମୋର ପୁଅ ଦରକାର ନାହିଁ, ଝିଅ ଦରକାର। ସ୍ତ୍ରୀ କହୁଛି ମୋର ସ୍ୱାମୀ ଦରକାର ନାହିଁ, ନଣନ୍ଦ ଦରକାର। ହେଲେ ମୁଁ କଣ କରିବି? କି ନିଷ୍ପତ୍ତି ନେବି? ଏପର୍ଯ୍ୟନ୍ତ ବାଟ ଖୋଜି ପାଉନି। ତଥାପି ମୁଁ ଖୋଜିବି, ବାଟ ଖୋଜିବି, ମୁଁ ନିଶ୍ଚୟ ଖୋଜିବି।
ବାପା, ମନା କଣ କହି ଚାଲିଗଲେ ବାପା? ସେ କି ବାଟ ଖୋଜିବେ? ସେ କଣ ଚାହୁଁଛନ୍ତି?
ସିଏ କଣ ଚାହିଁବ? ଆରେ ସେ କଣ ଚାହିଁବ? ଯୋଉଠି ବାପା ପୁଅ ମୁହଁକୁ ଚାହିଁଲାନି, ସ୍ତ୍ରୀ ସ୍ୱାମୀ ମୁହଁକୁ ଚାହିଁଲାନି, ସେ କଣ ଚାହିଁବ? ଆଜି ପର୍ଯ୍ୟନ୍ତ ମନା ମୋରି କଥାରେ ଉଠ ବସ ହଉଛି। ମୁଁ ଯୋଉ ବାଟରେ ଚାଲିଯାଏ, ମନା ପାଇଁ ସେଟା ବାଟ ହେଇଯାଏ। ଆଜି ସେ ବାଟ ଛାଡି ଅବାଟରେ ପାଦ ଦବ? ନାଇଁ ନାଇଁ ନାଇଁ, ମୋ ଝିଅ ମନା କେବେ ସେମିତି ହେଇପାରିବନି, କେବେ ନୁହଁ।
ମୁଁ ଜାଣିଛି ବାପା, ମନା କେବେ ବି ଭୁଲ ନିଷ୍ପତ୍ତି ନେବେନି। ଆଉ ଦେଖିବ, ସେ ଆମରି କଥାକୁ ମାନିଯିବେ ଆଉ କହିବେ ତମେ ଯାହା ନିଷ୍ପତ୍ତି ନେଇଛ ଏକଦମ ଠିକ ନିଷ୍ପତ୍ତି ନେଇଛ।
ମନା, କୁଆଡେ ବାହାରୁଛୁ ମା?
ମନା, ତମେ ସଚରାଚର କୁଆଡେ ବାହାରିଛ?
ମତେ କଣ ପଚାରୁଛୁ ପରା, କୁଆଡେ ବାହାରୁଛୁ?
ମଲ୍ଲାର ମାଣିଆ ଘରକୁ ଯାଉଛି। ବାପା କହିଲେ ମୋର ପୁଅ ଦରକାର ନାହିଁ, ଝିଅ ଦରକାର। ତମେ କହିଲ ମୋର ସ୍ୱାମୀ ଦରକାର ନାହିଁ, ନଣନ୍ଦ ଦରକାର। ହେଲେ ମୁଁ କହୁଛି ମୋର ଦେହ ଦରକାର ନାହିଁ, ଭାଇ ଦରକାର।
ତୁ ସେମିତି କହନା ରେ ମା, ତୁ ବଳି ପଡିଯିବୁ।
ମୁଁ ଜାଣିଛି ବାପା, ମୁଁ ବଳି ପଡ଼ିଯିବି। ତତଲା କଡ଼େଇରେ ଜିଅନ୍ତା ମାଛ ଭଳି ମୁଁ ଛଟପଟ ହେବି।
ମନା।
ହେଲେ ସେସବୁ ମୋ ପାଇଁ ବଡ କଥା ନୁହେଁ ବାପା। ବଡ କଥା ହଉଛି ତମ ପାଇଁ ଶେଷ ବେଳେ ଟିକେ ନିଆଁ। ଆଉ ତାଠାରୁ ବଡ କଥା ହଉଛି ମୋ ଭାଉଜଙ୍କ ମଥାରେ ଟୋପାଏ ସିନ୍ଦୁର। ଏତିକ ଯୋଗାଡ଼ କରିବା ପାଇଁ ମୁଁ ଜାଣି ଶୁଣି ସେ କଂସେଇ ପାଖକୁ ଯାଉଛି ବାପା।
ମନା।
ବାପା, ତମେ ମାନେ ମୋ ପାଇଁ ଯୋଉ ବର ଯୋଗାଡ଼ କରିଥିଲ, ତା ସହିତ ମୋ ଜାତକ ପଡ଼ିଲାନି। ଏମିତି ହେଲା ଯେ ତମେ ଯୋଉଠି ଚାହୁଁନଥିଲ ସେଇଠି ମୋ ଜାତକର ରାଜଜୋଟକ ପଡ଼ିଲା। ମତେ ଆଶୀର୍ବାଦ କର ବାପା, ମୁଁ କଂସେଇ ନାଁର ସିନ୍ଦୁର ପିନ୍ଧିବାକୁ ଯାଉଛି। ମତେ ଆଶୀର୍ବାଦ କର ବାପା।
ସେ କଣ ହଉଛି ରେ ମା? ସେମିତି କହନି ତୁ। ଦରକାର ପଡ଼ିଲେ ତୋ ସାମ୍ନାରେ ମୁଁ ପାଚେରୀ ହେଇ ଠିଆ ହେବି।
ମୁଁ ବି ତମକୁ ଯିବାକୁ ଦେବିନି। ଦରକାର ପଡ଼ିଲେ ମୁଁ ତମ ଘର ଭିତରେ ପୁରେଇ କବାଟ ବନ୍ଦ କରିଦେବି।
ମୁଁ ସେ କବାଟକୁ ଭାଙ୍ଗିଦେବି ଭାଉଜ।
କଣ କହିଲୁ?
ସେ ପାଚେରୀକି ମୁଁ ଭାଙ୍ଗି ରୁଚି ଚୁରମାର କରିଦେବି।
ବନ୍ଦ କର। କଣ ତୁ ଭାବୁଛୁ ନିଜକୁ? ଆଁ? ସେ ଭାଗବତ ମହାନ୍ତି କଥା ତୁ ଅସ୍ୱୀକାର କରିବୁ? ଏଇ, ସବୁ ପରେ ଗୋଟାଏ କଥା ମନେ ରଖିବୁ ମନା, ତୋ ସାମ୍ନାରେ ଯିଏ ଛିଡା ହେଇଛି ସେ ତୋ ବାପା।
ତମେ ମୋ ବାପା ହେଲେ ବିବେକ ମହାନ୍ତି ମୋ ଭାଇ। ମୋ ଭାଇକୁ ବଞ୍ଚେଇବା ପାଇଁ ମୁଁ ଏ କିଟିମିଟି ଅନ୍ଧାର ରାତିରେ ଯିବି ବାପା। ତମେ ମାନେ ମତେ କେହି ବି ଅଟକେଇ ପାରିବନି। ମୁଁ କାହା କଥା ଶୁଣିବିନି, ମୁଁ ନିଶ୍ଚୟ ଯିବି।
ଅଟକାଇବି କାହିଁକି? ଯା, ଆଖି ଯୁଆଡେ ପାଉଛି ସିଆଡେ ଚାଲିଯା।
ବାପା।
କେବେ ଡାକିବିନି, କେବେ ପଛରୁ ଅଟକେଇବିନି। ଫେରିଆ ରେ ମନା, ସେ କଂସେଇ ହାତରୁ ସିନ୍ଦୁର ପିନ୍ଧିବାକୁ ଯାନା, ତୁ ଫେରିଆ। କେବେ କହିବିନି, କେବେ କହିବିନି, ମନେ ରଖ, କେବେ କହିବିନି।
ବାପା।
ତମେ ଠିଆ ହେଲ କାହିଁକି? ତମେ ବି ତମ ରାସ୍ତାରେ ଚାଲିଯାଅ। ତମେ ତ ଆଉ ଛୋଟ ପିଲା ନୁହଁ। ଆମେ ତମକୁ ବୁଝେଇଲେ ତମେ ବୁଝିଯିବ। ତମକୁ ଯାହା ଭଲ ଲାଗୁଛି ତମେ ସେଇଆ କର, ସେଇଆ କର ତମେ।
ଭାଉଜ, ବାପା ଆଉ ଭାଉଜ ମୋ ଉପରେ ଅଭିମାନ କରି ଚାଲିଗଲେ। ଯାଆନ୍ତୁ ସେମାନେ, ସେମାନଙ୍କ କଥାରେ ମୋର କିଛି ବି ଯାଏ ଆସେ ନାହିଁ। ମୋ ଭାଇକୁ ବଞ୍ଚେଇବା ପାଇଁ ମୁଁ ନର୍କପୁରକୁ ଯିବି, ଅଳ୍ପ ଯିବି, ମୁଁ ନିଶ୍ଚୟ ଯିବି।
ଆରେ ମୁନା, ରାତି।
ସଜବାଜ ହେଇ କୁଆଡେ ବାହାରିଛୁ?
ମଲ୍ହାର ମାଣିଆ ଘରକୁ ଯାଉଛି।
ମଲ୍ହାର ମାଣିଆ ଘରକୁ? ଇରେ, ସେଇଟା ଘରକୁ କାହିଁ ଯାଉଛୁ? ସେଇଟା ଅମଣିଷଟା।
ସେ ଅମଣିଷକୁ ମୁଁ ବାହା ହେବି।
ମୁଣ୍ଡଟାକୁ କୋଉଠି ପିଟି ଦେବି। ଏଇଟା ଅନେକ ବାହାବୁ ବାହାବୁ ବୋଲି ମୋ ପଛରେ ହାତ ଧୋଇକି ପଡ଼ିଲୁ, ଆଉ ମୁଁ ଯେମିତି କହିଲି ହଉ ହେଲା ମୁଁ ବାହାବି, କଣ ମୁଁ ମଲ୍ହାର ମାଣିଆକୁ ବାହାବି? ବା ମିଛଇ କୋଠିକା।
ମୁଁ ମିଛ କହୁନି, ଯାହା କହୁଛି ସତ କହୁଛି।
ତତେ ମୁଁ ଚିହ୍ନିନି, ତୁ ପୁରା ମିଛକୁ ସତ ଭଳିଆ କହିବୁ।
ତାହେଲେ ଅପେକ୍ଷା କର, ମୋ ବାହାଘର ସରିଗଲା ପରେ ସତ କଣ ମିଛ କଣ ଜାଣିପାରିବ।
ତୁ ଏମିତି କଣ କହୁଛୁ?
ତମକୁ ମୁଁ ଆଜିଠାରୁ ଭୁଲିଗଲି। ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ତମେ ମୋର କେହି ନୁହଁ, କିଛି ନୁହଁ।
ଏ, ଏ ମୋ ମୁହଁକୁ ଚାହିଁଲୁ। ଏବେ ଯୋଉ କଥା କହିଲୁ, ସେଇ କଥା ମୋ ମୁଣ୍ଡ ଉପରେ ହାତ ରଖି କହୁନୁ, କହ ମୋର। ଆରେ ମୋ ମୁଣ୍ଡ ଉପରେ ହାତ ରଖି କହ।
ମୁଁ ମଲ୍ହାର ମାଣିଆକୁ ବାହା ହେବି। ତମେ ମୋର କେହି ନୁହଁ, କିଛି ନୁହଁ।
ଏ, ଏଇଥିପାଇଁ ତ ଦାସଘର ବାଡ଼ିରେ ମୁଁ ଫୁଲ ତୋଳିକି ଦଉଥିଲି। ଆରେ ଯା, ଦେଖିବୁ ଯା। ଏବେ ବି କାନ୍ଥ ବାଡ଼ରେ ତୋ ନାଁ ସାଙ୍ଗରେ ମୋ ନାଁକୁ ମୁଁ ଯୋଡ଼ିକି ଲେଖିଛି, ଆଉ ତୁ କହୁଛୁ କଣ ମୁଁ ମଲ୍ହାର ମାଣିଆକୁ ବାହା ହେବି?
ମୁଁ ଯାହା କହୁଛି ଠିକ କହୁଛି।
ଆଉ ତୁ କେବେ ଭୁଲ କହୁଛୁ? ଆଜି ଠିକ କହିବୁ। ହେଲେ ମୁଁ ଜାଣିଛି ୟା ପଛରେ କିଛି ଗୋଟେ କାରଣ ଲୁଚି ରହିଛି। କହୁନ ସେ କାରଣଟା। ଆରେ ମୋନା, କହ ସେ କାରଣଟା କଣ? ଆରେ ମୋନା, ତୁ କହୁନୁ କଣ ପାଇଁ?
ଏଇଥିପାଇଁ ଯେ ମୁଁ ମଲ୍ହାର ମାଣିଆକୁ ବାହା ନହେଲେ ସେ ମୋ ଭାଇକୁ ମାରିଦବ। କାଲିଠାରୁ ସେ ମୋ ଭାଇକୁ ଉଠେଇ ନେଇଛି ଆଉ କହିଛି ମୁଁ ନ ପହଞ୍ଚିଲେ ସେ ମୋ ଭାଇକୁ ଜୀବନରୁ ମାରିଦବ।
ଏ ମୋନା, ଏ, ସେ ମଲ୍ହାର ମାଣିଆକୁ ତୁ ଡରୁଛୁ? ଚାଲ, ମୁଁ ତୋ ସାଙ୍ଗରେ ଯିବି, ଦେଖିବି ସେଇଟା ତୋର କଣଟା କରିବ। ଚାଲ।
ନାଇଁ, ମୁଁ ତମକୁ ସାଙ୍ଗରେ ନେଇପାରିବିନି। ସେ ମତେ କହିଛି ମୁଁ ଯଦି କାହାକୁ ନେଇକି ଯିବି ତାହେଲେ ସେ ମୋ ଭାଇକୁ ଜୀବନରୁ ମାରିଦବ।
ଏ, ମୁଁ ଯିବାର ଅଛି ତାକୁ।
ମୁଁ ତମକୁ ସାଙ୍ଗରେ ନେଇପାରିବିନି, ତମେ ମତେ ବାଧ୍ୟ କରନି। ମୁଁ ଏକା ଯିବି, ଏକା ଯିବି ମୁଁ। ଆସୁଛି। ଯଦି ମଲ୍ହାର ମାଣିଆ ଘରେ ମୁଁ ବଳି ପଡ଼ିଗଲି ତାହେଲେ ତମ ସହିତ ମୋର ଆଉ ଦେଖା ହବନି। ଆଉ ଯଦି ବଞ୍ଚି ରହେ ତାହେଲେ କେବେ ନା କେବେ ତମ ସହିତ ମୋର ଦେଖା ହବ। ଆଉ ସେତେବେଳେ ବାଟ ଭାଙ୍ଗି ଚାଲିଯିବନି, ଥରୁଟିଏ ମତେ ପଚାରିବ, ମୋନା ତୁ କେମିତି ଅଛୁ ଲୋ?
ଲାଗୁଥିବ ମତେ ସେ ସିନ୍ଦୁର ସତେ, ଲାଗୁଥିବ ମତେ ସେ ସିନ୍ଦୁର ସତେ, ନୂଆ ଜହ୍ନ ପରି ଚଞ୍ଚଲିଆ, ଯେତେ ଦେଖିଲେ ବି ତତେ ଲାଗୁ ନୂଆ ନୂଆ, ତୋ ସାଥିରେ ଭାବ ମୋର ସବୁଦିନିଆ।
ଯେତେ ଦେଖିଲେ ତତେ ଲାଗୁ ନୂଆ ନୂଆ, ତୋ ସାଥିରେ ଭାବ ମୋର ସବୁଦିନିଆ।
ଶଳାକୁ ଘର ଭିତରେ ପୁରାଇ କବାଟ ବନ୍ଦ କରିଦିଅ। ଏଇ ହଉଛି ସେଇପଟେ କଙ୍କଣ। ସେଦିନ ଝଡ଼ ବର୍ଷା ରାତିରେ ତା ହାତରୁ ନେଇ ଆସିଥିଲି, ଯୋଉଥିରେ ଲେଖା ଅଛି କୁସୁମ, ଆଉ ପଟେ ଲେଖା ଥିଲା ଭଗିଆ। ଭଗିଆ କୁସୁମ, କୁସୁମ ଭଗିଆ। ଭଗିଆ ଖୋଜୁଛି କିନ୍ତୁ ପାଇବନି। ଓ ଟେନସନ ଟେନସନ, ଗୋଟେ ଘଣ୍ଟା ହେଇଗଲା ସେ ଟୋକି ଆସିଲାନି। ହଁ, ନ ଆସୁ, ଭାଇକୁ କାଟି ଫିସ୍ ଫିସ୍ କରି ବାପ ପାଖକୁ ପଠେଇଦେବି। ହଁ, କହ, କଣ ହେଲା? ମୋ ଭଉଣୀ ହାତ ଧରି ପାର୍କ ବୁଲୁଛି? ଏ ଶଳାକୁ ଉଠେଇ ଆଣ। ହଁ, ଶଳାକୁ ମୋ ଘରକୁ ଉଠେଇ ଆଣ ପାଇଁ। ଶଳା, ତୋର ଏତେ ସାହସ, ମୋ ଭଉଣୀ ହାତ ଧରି ପାର୍କରେ ବୁଲିବୁ? ଶଳା, ତୋ ହାତ କାଟିଦେବି, ତୁ ଖାଲି ମୋ ସାମ୍ନାକୁ ଥରେ ଆ। କୋଉଟା ମୋ ଭଉଣୀ ହାତ ଧରି ପାର୍କରେ ବୁଲୁଛୁ ତମ ପାଇଁ? ସେ କଥା ମାଇବ।
ସେ ମଝିରେ କଥା କରନ୍ତୁନି।
ହଁ, ଅସଲ କଥା କହିଲେ ଟୋକାକୁ କାଟୁଛି ଆଉ। ହେଇ, କାଇଁ ତା ଧରୁଛୁ?
କେହି ମୁଁ ଜାଣିବି ଭଲ ପାଇ ତାକୁ ମ୍ୟାରେଜ କରିବାକୁ ଚାହେଁ ତା ସହ।
କହିଯା, ଆଉ ଠିକ କାହିଁ, ଯାହା ମନକୁ ଆସିଛି କହିଯା। ସେ ମୋ ଛୁଆର ମା ହବ, ସକାଳ ସନ୍ଧ୍ୟା ମୋ ହାତରୁ ଚା ଗୋଟେ ଦବ। ହେଇ, ତାର ଚାକର ହବାର ଯୋଗ୍ୟତା ଅଛି?
ଚାଲି ଆସିଲା ପ୍ରେମ କରିବାକୁ। ଏଇ, ବାପାର କେଇ ଖଣ୍ଡ ଗାଡି ଅଛି? ତତେ ପଚାରୁଛି, ତୋ ବାପାର କେଇ ଖଣ୍ଡ ଗାଡି ଅଛି?
ଗାଡି ନାହିଁ, ଆମ ଘରେ କେବଳ ଗୋଟେ ସାଇକେଲ ଅଛି।
ବାପାର କେଇଟା ପ୍ଲଟ ଅଛି?
ପ୍ଲଟ ନାହିଁ, ଆମର ଘର ଟିଏ ଖଣ୍ଡେ।
ଆଉ କେତେ ମାଳ ଘର?
ମୋର କୋଠା ଘର ନୁହଁ, ଚାଳ ଘର।
ଇନ୍ଦିରା ଆବାସ ବି ପାଇନ, ଆଉ ଭୂମିହୀନ ବୋଧେ। ଶଳା ଘର ପଡିଥିଲେ କୁଲାରେ କୁଲା ପହଞ୍ଚାଉନି, ଚାଲି ଆସିଲା ପ୍ରେମ କରିବାକୁ।
କଥା ଟିକେ ଶୁଣନ୍ତୁ।
ଭାଇ, ତୁ କଣ ଶୁଣେଇବୁ? ଆଁ? ତୋ ବେଳେ ମୁଁ ହଜାରେ ଟଙ୍କା ଦେଖିଛି, ପାଠ ନଥିବ, ଘରେ ଖାଇବାକୁ ନଥିବ, ଚାଲି ଆସିବେ ଝିଅ ପଟିବାକୁ। ତୁ ହଉଛୁ ସେଇ କାଟକର। ଏଇ, ତୁ ଅଙ୍ଗନବାଡି ଯାଇଛୁ? ଭଲରେ କହୁଛୁ, ମୋ ଭଉଣୀ ଭୁଲି ଯା।
ନାଇଁ, ଜାଣିବି, ଭୁଲି ପାରିବିନି।
ଏ, ଭୁଲିଗଲେ ବଞ୍ଚିଯିବୁ।
କହିଲି ପରା, ଭୁଲି ପାରିବିନି।
କଣ ପାଇଁ ଚୋରି କଥାବାର୍ତ୍ତା କରୁଛୁ? ଭଲରେ କହୁଛୁ, ଭୁଲି ଯା, ନହେଲେ ଦୁନିଆରେ ଭୁଲେଇ ଦେବି।
ମତେ ବୁଝିବାକୁ ଚେଷ୍ଟା କରନ୍ତୁ।
ଭୁଲି ପାରିବୁନି?
ମୁଁ ତାକୁ ଜୀବନଠୁ ଅଧିକ ଭଲ ପାଏ। ମୁଁ ତାକୁ
କଣ ମତେ?
କଣ ହଉଛି ଏସବୁ? ତମେ ଯାହା ଉପରକୁ ହାତ ଉଠଉଛ, ଜାଣିଛ ସେ କିଏ? ତାଙ୍କ ପରିଚୟ କଣ?
କିଏ ସେ? କଣ ତା ପରିଚୟ?
ସିଏ IAS Jaydev Mohapatra.
ହେ ଭଗବାନ!
କାଲି ରେଜଲ୍ଟ ବାହାରିଲା, ଅଲ୍ ଇଣ୍ଡିଆ ର୍ୟାଙ୍କରେ ସେ ଟପ୍ 10 ରେ ଅଛନ୍ତି। ତାଙ୍କୁ ମ୍ୟାରେଜ କରିବା ପାଇଁ ହଜାରେ ଝିଅ କ୍ୟୁରେ ଠିଆ ହେଇଛନ୍ତି। ତମେ ତାଙ୍କ ଉପରକୁ ହାତ ଉଠେଇ ଦଉଛ?
ଜାନବୀ, ମୋ ବିଷୟରେ କିଛି ବି କହିବା ଦରକାର ନାହିଁ। ତମକୁ ଭଲ ପାଇବାର ପୁରସ୍କାର ମୁଁ ପାଇସାରିଛି।
ସବୁ ଭାଇଙ୍କ ଭୁଲ, ତାଙ୍କରି ପାଇଁ ଜୟ ଆଜି ମନ କଷ୍ଟ କରୁଛନ୍ତି।
ନାଇଁ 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 ନାଇଁ, ଭୁଲଟା ତାଙ୍କର ନୁହଁ, ଭୁଲଟା ମୋର। ମୋର ପ୍ରଥମ ଭୁଲ ତମକୁ ଭଲ ପାଇବାର ନଥିଲା।
ଜୟ।
ମୋର ଦ୍ୱିତୀୟ ଭୁଲ ତମ ମ୍ୟାରେଜ ପ୍ରପୋଜାଲକୁ ଆକ୍ସେପ୍ଟ କରିବାର ନଥିଲା।
ଜୟ।
ମୁଁ ଆସୁଛି ଜାହ୍ନବୀ, ତମେ ତମ କୋଠା ଘରେ ଥାଅ, ମୁଁ ଆମ ଚାଳ ଘରକୁ ଯାଉଛି।
ଜୟ।
ମୁଁ ଆସୁଛି।
ଜୟ, ଜୟ, ମତେ ଛାଡି ଯାଅ।
ସିଆଡ଼େ କୁଆଡ଼େ? ଏଇଟା କାହା ଘର କି?
ଆପଣଙ୍କ ଘର।
ଏ ନା, ଆଜିଠୁ ତମ ନାଁରେ ମୁଁ କବଲା କରିଦେବି। ସେ କିଏ? ତମ ଭଉଣୀ, ଏକମାତ୍ର ଅଲିଅଳି ଭଉଣୀ। ତାର ସମ୍ପତ୍ତି କାହା ସମ୍ପତ୍ତି? ତମ ସମ୍ପତ୍ତି। ମୁଁ କିଏ? ତା ବଡ଼ ଭାଇ। ତମର କଣ ହେବି? ବଡ଼ ଶଳା। ବଡ଼ ଶଳା କଣ? ବଡ଼ ଭାଇ ଭଳିଆ, ବଡ଼ ଭାଇ ସଦୃଶ, ବଡ଼ ଭାଇ ତ। ଆଉ ଯଦି ମୋ ପ୍ରତି ଭଲ ପାଇବା ଥିବ, ସମ୍ମାନ ଥିବ, ଏଠି ରହିବ। ଯଦି ଟିକେ ବି ଭଲ ପାଇବା ନଥିବ, ସମ୍ପର୍କ କାଟି ଦେଇ ଚାଲିଯିବ। ମୁଁ ସହୁଛି, ଛାତି ଉପରେ ଚଢି ଚାଲିବ।
ଏ ଭାଇ, ଏସବୁ କଣ କରୁଛ କହିଲ? ଜୟ, ଜୟ, ଜୟ।
ବେକ ଉପରେ ଚଢିଗଲେ ବି ଛାଡ଼ିବିନି।
ଛାଡ଼ନ୍ତୁ।
ତୁ କାନ୍ଦିଲୁଣି?
ମୋର ଭୁଲ ହେଇଯାଇଛି, ତମ ହାତ ଧରୁଛି, ମତେ କ୍ଷମା କରିଦିଅ।
ଦୟାକରି ମୋ ହାତ ଛାଡ଼ନ୍ତୁ କହୁଛି।
ହାତ ଛାଡ଼େ, ଗୋଡ଼ ଧରିଦେବି।
ଆରେ!
କିନ୍ତୁ ତମ ଭଳି ଟୋକାକୁ ଛାଡ଼ିବିନି। କି ଗୋଡ଼ ବେ, କି ମୋଟା!
ଭାଇ, ତାଙ୍କର ଗାଡି ମଟର କିଛି ନାହିଁ, କେବଳ ଖଣ୍ଡେ ସାଇକେଲ ଅଛି।
ଏ, ଚଳିବ।
ତାଙ୍କ ବାପାଙ୍କର ସେମିତି କିଛି ଦାମିକା ପ୍ଲଟ ନାହିଁ, ଘରଟିଏ ଖଣ୍ଡେ ଅଛି।
ଚଳିକି ପଡିବ।
ଆମର କୋଠା ଘର ନୁହଁ, ଚାଳ ଘର, ମାଟି କାନ୍ଥ।
ମୁଁ ସବୁ ଚଳି ସାରିଲିଣି। ଡୋଜର ଲଗେଇ ସେ ମାଟି ଘରକୁ ଭାଙ୍ଗିଦେବି।
କଣ କହୁଛ କଣ?
ଟ୍ରିପ୍ ଟ୍ରିପ୍ ଇଟା କୁଢେଇ ଦେବି। ଅଲ୍ଟ୍ରାଟେକ୍ ସିମେଣ୍ଟର ଘର ତିଆରି ହବ। ସାତ ମହଲା କରିଦେବି। କଣ ହବ? ଆସିଛି ଏକା, ଯିବି ମୁଁ ଏକା। ସବୁ ସ୍ୱାର୍ଥକୁ ମୁଁ ତ୍ୟାଗ କରିଦେବି। ଖାଲି ପଞ୍ଚୁକ ଯାଉ, ମଗୁଶୁର ମାସ ବାହାଘର ହବ, ଡିଜେ ବାଜିବ, ଟୋକା ନାଚିବେ। ମୋ ଭଳି ବାହାଘରଟି ଉଠିବ। ଏଇ ଜୟଦେବ, ଭାବି ନବ ବାହାଘର ଆଗରୁ ଶଳା ମାରିଦେଲି। କି ଟୋକା, କି ଛାତି!
କିଛି ନ ଜାଣି ନ ଶୁଣି ଭୁଲ କରିବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ଭିଣେଇ କରିବାକୁ ଯଦି ଏତେ ଇଚ୍ଛା, ତାହେଲେ ତାଙ୍କ ଉପରୁ ହାତ ଉଠଉଥିଲ କଣ ପାଇଁ?
ମୁଁ କଣ ଜାଣିଥିଲି ତୁ ଆଇଁଷ ଚୋଇ ପସନ୍ଦ କରୁଛୁ?
କଣ ଭାବିଥିଲ?
ମୁଁ ଭାବିଲି କଣ ଛତରା ମାତରା। ଦୁନିଆଟା ସବୁ ଖରାପ, ତମେ ଏକ ନମ୍ବର ଟୋକା। କି ରସଗୋଲା ଭଳିଆ ଗାଲ ହେଇଛି।
ଟିକେ ଗୋଟେ ନିକିତିରେ ପକେଇ ଦଉଛ ନୁହଁ?
ତମର କୁତକୁତ ଅଛି। ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ। ଏଇ ହାତ ତମ ମାରିଥିଲା, ଏ ହାତ କଣ ଆଜି ଫଟେଇ ଦେବି।
ଏ ଭାଇ, ଭାଇ, ଭାଇ!
କ୍ଷମା କରିଦବ? ହଁ, ମାନେ ସଫ୍ଟ କରିଦିଅ। ଛେନାପୋଡ଼ ଆରିଷ୍ଟ ଟୋକା କଣ? ଆଉ ଶୁଣ, ଯାଅ, ଜାହ୍ନବୀର ହାତ ଧର। କାଲି ପଞ୍ଚୁକ, ଡଙ୍ଗା ନେଇଯିବ, ଭସେଇବ। କିଛି କହିବିନି। ମନ ଇଚ୍ଛା ପଡ଼ିବ, ବୁଦ୍ଧ କଲା ଚାଲିଯିବ, ଠାକୁର ଦର୍ଶନ କରିବ। ଖାଲି ମଗୁଶୁର ମାସ ହଉ, ଡିଜେ ବାଜିବ, ବାହାଘର ହବ, ବିୟର ପିଅ। ଖାଲି କାର୍ତ୍ତିକ ମାସରୁ ଉଡେଇବ। ଇଏ ଛିଡା ଲୋକ କଣ?
କଣ କରିବି? ତମେ ଆଉ କିଛି ବାକି ରଖିଛ?
ମାଣ୍ଡି ସେ ଟୋକା ଖଣ୍ଡେ ପାଇଛୁ। ମନ ଇଚ୍ଛା ବୁଲିବୁ, ମନ ଇଚ୍ଛା ଖାଇବୁ, ମନ ଇଚ୍ଛା ଖର୍ଚ୍ଚ କରିବୁ।
ପଇସା ଦେଲ।
ଟଙ୍କା ଯେତେ ଖର୍ଚ୍ଚ ମତେ ମାଗୁନି, ତାପରେ ଖୁସି।
ଜୟ, ଚାଲ, ଭାଇ ବୁଝିଗଲେଣି।
ଆସୁଛି।
ହଁ।
କିନ୍ତୁ ଗୋଟେ କଥା ମନେ ରଖନ୍ତୁ, କାହା ବିଷୟରେ କିଛି ନ ଜାଣି ନ ଶୁଣି କାହାକୁ କେମିତି ଅପମାନିତ କରିବେନି।
ଓହୋ ଭାଇ, ଭୁଲ ମାଗିଲା ପରେ ଏତେ ରାଗ ଠିକ ନୁହେଁ।
ଦୌଡ଼ ଲାଗିଗଲି। ଶଳା ସୁଯୋଗଟା ହାତ ମୁଠାରୁ ଚାଲି ଯାଉଥିଲା। ଆଇଏସ୍ ଜଇଁ ଖାଲି ମସିରୁ ଟ୍ରେନିଂ କମ୍ପ୍ଲିଟ କରି ଫେରୁ, ତାକୁ ହାତ କରି କେତେ କେତେ ବଡ଼ କାମ ସବୁ ହାସଲ କରିଦେବି। ନା, ତା ଆଗରୁ ବାହାଘରଟାକୁ ସାରିଦେବାକୁ ପଡ଼ିବ। ବାଘ ମୋର ଖସିଯିବା ଏତେ ସହଜ କଥା ନୁହେଁ। ଗୋଟେ ଘଣ୍ଟା ହେଇଗଲା, ତୋ ଭଉଣୀ ଆସିଲାନି। ତୋ ଭଉଣୀ ଆସିଲାନି, ତୁ ମରିବୁ। ସୀତା ଏଠୁ ଉପରକୁ ଯିବ।
ଘଣ୍ଟେ ହବା ପାଇଁ ଆହୁରି ଗୋଟେ ମିନିଟ ବାକି ଅଛି ଭାଇ।
ଏଇ ଦେଖ, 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 ତୋ ଭଉଣୀ କେମିତି ସଜବାଜ ହେଇ ଆସିଛି, ଦେଖି ଚଳୁଛି।
ମୁଁ ତ ବଡ ଭଉଣୀ କହୁଛି ନା, ମୁଁ ପଛେ ଗଲେ ମରିଯିବି, ଆରେ ତୁ ଶୈତାନଟାକୁ ବାହାନା। ତୁ ଶୈତାନଟାକୁ ବାହାଲେ ଜୀବନ ସାରା କଷ୍ଟ ପାଇବୁ, ମାରିଦବ ତତେ ସିଏ।
ଆରେ ସହଜେ ସିଏ ପଛରେ ମରିବ, ତୁ ବହୁ ଭାଷଣ ଦଉଛୁ, ତୁ ଆଗେ ମରିବୁ।
ନାଇଁ, ନାଇଁ, ମୋ ହାତ ଧରନି। ମୋ ହାତ ଛାଡ଼ି ଦିଅନ୍ତୁ। ମନୋହର ବାବୁ, ମୁଁ ସଜେଇ ଆପଣଙ୍କ ଆଗରେ ଠିଆ ହେଲା ପରେ ବି ଆପଣ ମୋ ଭାଇକୁ ମାରିଦେବାକୁ ଚାହୁଁଛନ୍ତି?
ଏ ସଜବାଜ କଣ କରିବ? ବାହାଘର କଥା ହବ।
ମୁଁ ବାହା ହେବି ମନୋହର ବାବୁ, ମୁଁ ବାହା ହେବି।
ସିନ୍ଦୁର କାଇଁ? ସିନ୍ଦୁର କାଇଁ?
ସିନ୍ଦୁର।
ହାତ କାମୁଡ଼ି।
ସିନ୍ଦୁର ମୋ ହାତରେ ପିନ୍ଧେଇ ଦିଅନ୍ତୁ।
ତୁ ଭୁଲ କରିଦେଲୁ ମୋନା, ବହୁତ ବଡ ଭୁଲ କରିଦେଲୁ। ତୁ ପସ୍ତେଇବୁ ମୋନା, ଜୀବନ ସାରା ତୁ ପସ୍ତେଇବୁ।
ନାଇଁ ଭାଇ, ମୁଁ ଯାହା କରିଛି ଠିକ କରିଛି। ମୋ ଜୀବନର ହଜାରଟା ଭୁଲ ଭିତରେ ମୁଁ ଗୋଟେ ଠିକ କରିଛି। ଭାଇ, ପିଲାଟି ଦିନୁ ତମେ ମତେ ଅନେକ କିଛି ଦେଇଛ। ବେଳେବେଳେ ଏମିତି ବି ହେଇଛି, ଆମେ ଦି ଜଣ ସାଙ୍ଗ ହେଇ ଖାଇବା ବେଳେ କାଲି ମୋ ପେଟ ପୁରିବନି ବୋଲି ତମେ ଅଧାରୁ ଉଠି ଯାଇଛ। ଏମିତିକି ଗାଡ଼ିରେ ତେଲ ନଥିବ, ଅଥଚ ମୋ ହାତରେ ଟଙ୍କା 200 ଧରେଇ ଦେଇ ତମେ ଚାଲି ଚାଲି ଅଫିସ ଯାଇଛ। ଏତେ ସବୁ ନବା ପରେ ତମ ପାଇଁ ଦବା ପାଇଁ କିଛି ସମୟ ଆସିଲା, ଦବା ପାଇଁ ତ ମୋ ପାଖରେ କିଛି ନାହିଁ। ସେଇଥିପାଇଁ ତମ ଲାଗି ମୋ ଦେହ ଦେଇଦେଲି।
ଆଜିଠାରୁ ଏ ଦେହଟା ମୋର ହେଇଗଲା। ସିନ୍ଦୁର ପିନ୍ଧେଇ ସବୁଦିନ ମୋ ନାଁରେ ପଟ୍ଟା କରିଦେଲି। ମୋ ଗେଲୁ ଭଗିଆ ମତେ ଯେତିକି ମାରିଥିଲା, ଆଜି ମୁଁ ତତେ ସେତିକି ମାରିବି। ଯା। ଆଉ ମାରିବିନି, ଧନୁ କାଟିବ।
ଭାଇ, ମୋ ଜୀବନଟା ଆଜିଠାରୁ ଗୋଟେ ମାଟି କୁପି ହେଇଗଲା, ଆଉ ମାଡ଼ ଗାଳି ହଉଛି ମୋ ପାଇଁ ଖୁଚୁରା ପଇସା। ଜୀବନ ସାରା ଏମିତି ମାଡ଼ ଗାଳିକି ଖୁଚୁରା ପଇସା ଭଳିଆ ଜୀବନର ମାଟି କୁପିରେ ରଖିବାକୁ ପଡିବ। ମୁଁ ଜାଣିନି କୋଉଦିନ କେତେ ମାଡ଼ ଗାଳି ମିଳିବ, କୋଉଦିନ ମୋ ଜୀବନର ମାଟି କୁପି ପୁରିବ, ମୁଁ ଜାଣିନି ଭାଇ, ଜାଣିନି।
ତୋର ସେ ମାଟି କୁମ୍ଭକୁ ମୁଁ କେବେ ପୁରା ହେବାକୁ ଦେବିନି ମୋନା। ଦରକାର ପଡ଼ିଲେ ଶୈତାନଟାକୁ ମାରି ମୁଁ ତୋତେ ମୁକୁଳାଇ ନେବି।
କଣ କହିଲୁ? ମତେ ମାରିଦବୁ?
ତୋ ନମଲେ ମୋ ଭଉଣୀ ଜୀବନ ସାରା କଷ୍ଟ ପାଇବ। ମାରିଦେବି, ହାଡ଼ି କାଟି ଶେଷ କରିଦେବି।
ମତେ ମାରିବାକୁ ଧମକ ଦଉଛୁ?
ତା ପାଇଁ ମୁଁ
ଏ ଛେଳି ଛୁଆ ପୁଣି ମଲ୍ଲାର ମାଣିଆକୁ ମାରିବ?
ତାକୁ ମାରୁନି, କ୍ଷମା କରିଦିଅ।
ଦାଦା, ପଳେଇ ଯା, ପଳେଇ ଯା।
ଭାଇ।
ତା ନହେଲେ ଛାତି ଉପରେ ଚଢିଯିବେ।
ଭାଇ।
ହଉ ହେଲା, ଏ କଥାଟା ମୋର ମନେ ରହିଲା, ମନେ ରହିଲା ମୋର।
ଆଇଲା ଚନ୍ଦ୍ରବଦନୀ, ସେଠି କାଇଁ ଛିଡା ହେବୁ? ବାହାଘର ସରିଗଲା, ଟିକେ ଜାକି ହେଇଯା। ହେଇ! ଇଏ ଆଖିର ଲୁହ କଣ ଖୁସିର ମୁହୂର୍ତ୍ତ? ଆଉ କିଛି ସମୟ ପରେ ଖାଲି ଟପା ଟପ ଟପା ଟପ। ମତେ ଦେଖି କଣ ଭାବୁଛୁ? କଣ ସବୁ 3 ଟଙ୍କା କଣ ଭାବୁଛୁ?
ଭାବୁଛି ଲୁଡୁ ଖେଳୁ ଖେଳୁ ଦାନଟା ସାପ ମୁହଁରେ ପଡ଼ିଗଲା।
ହଁ।
ସିଡ଼ିରେ ଉଠିବା ମୋ ଭାଗ୍ୟରେ ନଥିଲା।
ଲୁଡୁ ଖେଳୁ ଖେଳୁ ଦାନଟା ସାପ ମୁହଁରେ ପଡ଼ିଗଲା। ମୁଁ ଏମିତି ସେମିତି ସାପ ନୁହେଁ, ମୁଁ ଅଜଗର ସାପ, ଅଜଗର ସାପ ମୁଁ। ମତେ ମାରିବୁ?
ଏ ଚଣ୍ଡାଳକୁ କଣ କଲୁ ଇଏ? ଇଏ ଟୋକାଟାକୁ ବାଡେଇ ବାଡେଇ ମାରିଦେଲୁ। ଏଇନେ ପୋଲିସ ଆସିବ, ବିଚ ରାସ୍ତା ତୋତେ ଘୋଷାଡ଼ି ଘୋଷାଡ଼ି ନବ, ଜେଲ ଭିତରେ ରହିବୁ, ନଡ଼ିଆ କତା ଛେଚିବୁ।
ଅଫିସର, ମୁଣ୍ଡ ଖରାପ ହେଇଗଲା, ମାରୁ ମାରୁ ମାରିଦେଲି, ମରିଗଲା।
ଇରେ ମାରିଦେଲୁ ନା କିଳା ନେଲୁ? ସହରରେ ଯୋଉ ବେପାର ବାଣିଜ୍ୟ ମେଲେଇଛୁ, ତୁ ତ ଜେଲ ଚାଲିଯାଉ, ସେଗୁଡା ବୁଝାସୁଝା କରିବ କିଏ? ପତିଆରା ଦେଖେଇ ଛାତି ଫୁଲେଇ ଚାଲୁଛୁ, ଥରେ ତ ହାତରେ ହାଡ଼ କରି ପଡ଼ିଗଲେ ଏ ଜାଣିଲୁ, 12 ବର୍ଷ ତପ ଶୁଖୁଆ ଝୋଳରେ ପଳେଇବ।
ଅଫିସର, କଣ ଟିକେ ଟେନସନ ଟାଇପର ଟେନସନ ଦଉଛ? କଣ ଗୋଟେ ଉପାୟ ଦିଅ, କେମିତି ବଞ୍ଚିବି?
ରହ ଟିକେ, ମୁଁ ମାଇକି ହଠାତ୍ ତୁ ତାକୁ ମାରିଦେଲୁ, ପୋଲିସ ଆସିବ, କି କଥା ଇଏ?
ହଁ, ବର୍ତ୍ତମାନ
କଣ କରିଦେଲୁ ତୁ କହିଲୁ?
ଭାବ ଟିକେ, କଣ କରିବା?
ଏ ମଲ୍ଲାର ମାଣିଆ, ବିବେକ ଭାଇ କାହାନ୍ତି? ଅନେଇଛୁ କଣ? ତତେ ପଚାରୁଛି ପୁରା, ବିବେକ ଭାଇ କାହାନ୍ତି?
ଓମ୍ ଶାନ୍ତି।
ବିବେକ ଭାଇ, ବିବେକ ଭାଇ। ବିବେକ ଭାଇ, ବିବେକ ଭାଇ, ଆଖି ଖୋଲ। ବିବେକ ଭାଇ, ବିବେକ ଭାଇ, ବିବେକ ଭାଇ। ଏ ମଲ୍ଲାର ମାଣିଆ, କି ଏତେ ବଡ଼ ଅମଣିଷ ବେ ତୁ? ଗୋଟେ ସରଳ ନିରୀହ ମଣିଷକୁ ତୁ ମାରିଦେଲୁ। ଛାଡ଼ିବିନି। ଏବେ ମୁଁ ପୋଲିସ ପାଖକୁ ଯିବି ଏବେ।
ଏ ରହ, ମୁଁ ପୋଲିସ ପାଖକୁ ଯିବି, ସବୁ କହିଦେବି। ଏଇ ଭାଇ, ତୁ କଣ ଭାବୁଛୁ ତୋ ଘର ତୁ ମୋ ଘର 10-15 କିଲୋମିଟର?
ମାନେ?
ତୋ ଘର ବାବଦରେ ମୁଁ କିଛି ଜାଣିନି? ତୋ ଘର କଥା ଛାଡ, ତୋ ବୋପାର ଯୋଉ ଅବସ୍ଥା, 5 ଲକ୍ଷ ଟଙ୍କା ନହେଲେ ତୋ ବୋପା ଭଲ ହେଇପାରିବନି।
ହଁ, ହେଲେ ସେ କଥା ଏବେ କହିବାର ମାନେ କଣ?
ତୁ ଇଏ ମର୍ଡର କେସଟା ମୁଣ୍ଡକୁ ନେଇଯା, ମଲ୍ଲାର ତୋତେ 5 ଲକ୍ଷ ଟଙ୍କା ଦେଇଦବ।
ତା ମାନେ ମୁଁ ଦୋଷ ନ କରିକି ଦୋଷୀ ହେବି?
ପାଟି କରନି, ଶୁଣ।
କେତେ ବଡ ପାଟି।
ପୋଲିସ ହଉଛି ମୋ ସାଙ୍ଗ, ତାକୁ କହି ମୁଁ ତା ସେଭ୍ କରିଦେବି। ତୋ ଦେହର ଧୂଳି ମଳି କିଛି ଲାଗିବନି।
ତାହେଲେ ତମେ ମତେ କାହିଁକି ବାଧ୍ୟ କରୁଛ? ତମେ ନିଜେ ଚାଲି ଯାଉନ।
କଥାଟା ବୁଝୁନୁ କାଇଁ? ତୋ ପୁତୁରା ଆଗକୁ ଏମଏଲଏ କି ମନ୍ତ୍ରୀ ହବ, ମଣିଷ ମରା ଛିଟାଟା ଲାଗିଗଲେ ଆଉ ସେ ହେଇପାରିବ? ତୁ ଇଏ ମର୍ଡର କେସଟା ମୁଣ୍ଡକୁ ନେଇଯା, ମଲ୍ଲାର ତୋତେ 5 ଲକ୍ଷ ଟଙ୍କା ଦେଇଦବ।
ନାଇଁ ଆଜ୍ଞା, ମୁଁ ପାରିବିନି, ମୁଁ ଆସୁଛି।
ଇଏ ତୋ ବୋପାଟା ମରିଯିବ, ଲୋକ କହିବେ ଭେଣ୍ଡିଆ ପୁଅ ଥାଉ ଥାଉ ଔଷଧ ନିମନ୍ତେ ବାପାଟା ମରିଗଲା। ଇଏ ଘୋଷାଡ଼ି ଘୋଷାଡ଼ି ମଶାଣିକି ତୁ ନବୁ, ତା ମୁହଁରେ ନିଆଁ ତୁ ଦବୁ।
ନାଇଁ ମଉସା, କିଛି ହବନି, ମୋ ବାପାଙ୍କର କିଛି ହବନି।
ତାହେଲେ କଣ କହିବାକୁ ଚାହୁଁଛୁ?
ମୁଁ ଆପଣଙ୍କ କଥାରେ ରାଜି, ମୁଁ ରାଜି ମଉସା। ମତେ ଟଙ୍କା 5 ଲକ୍ଷ ଦିଅନ୍ତୁ, ଆପଣ ଯୋଉଠି କହିବେ ମୁଁ ସେଇଠି ଠିଆ ହେଇକି କହିବି ବିବେକ ଭାଇକି ମୁଁ ମାରିଛି। ଦିଅନ୍ତୁ।
ଆର ଦେ 5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଦେଇ ଆଣି, କିଛି ଚିନ୍ତା କରନା।
ଭଗିଆରେ, ତୋତେ ମାନିବାକୁ ପଡ଼ିବ।
ଆଉ
ତୁ ମତେ ବଞ୍ଚେଇ ଦେଲୁ, ଟଙ୍କା ଖଣ୍ଡେ ଥିବ।
ଭଗିଆରେ, ପୁରା ରେଡି ଟୋକା ତୁ। ଆଉ ଠିକ ବାପର ଠିକ ପୁଅ। ତାହେଲେ ତୁ କଣ ହାଣ ମୁହଁକୁ ବେକ ଦେଖେଇଥାନ୍ତୁ? କହିଲୁ।
ବିବେକ କଣ ଏଠି ଶୋଇଛି? ତମେ କଣ ସବୁ ଚୁପଚାପ ଠିଆ ହେଇଛ? କଣ ହେଇଛି? ବିବେକ, ବିବେକ!
ଭାଇ, ଉଠ ଭାଇ, ମତେ ମନେ ଡାକୁଛି, ଉଠ ଭାଇ। ଏ କଥା ଭାଇ, ତୋ ବିନା ମୁଁ ବଞ୍ଚି ପାରିବିନି ଭାଇ। ଏ କଥା ଭାଇ, ଏ ଭାଇ।
ବିବେକ ଘରକୁ ଫେରିବା ଡେରି ହବା, ମୋନା ସଜ ହେଇ ଘରୁ ଚାଲି ଆସିବା କଥା ଗୁଡାକ ମତେ କାହିଁକି ଅଡୁଆରେ ପକେଇଲା। ଆଉ ଏଠି ଆସି ଦେଖିଲା ବେଳକୁ ମୋ ପୁଅ ଆଉ ନାହିଁ। ଆରେ, କିଏ ମାରିଛି ତାକୁ? ମୋ ପୁଅ କାହାର କଣ ଭୁଲ କରିଥିଲା? କାହାର କଣ କ୍ଷତି କରିଥିଲା? ଆରେ, କିଏ ମାରିଲା ତାକୁ?
ଏଇ ଭଗିଆ ମାରିଛି ତାକୁ। ନଖୀ ନାନୀ ପୁଅ ଭଗିଆ। ଏହି କଥା ମୁଁ ଏବେ ମଲ୍ହାର ବାବୁଙ୍କ ପାଖରୁ ଶୁଣିକି ଆସିଲି। ଏଇ ଅମଣିଷ, ଏଇ ଅମଣିଷ ମୋ ଭାଇକୁ ପିଟି ପିଟି ମାରି ଦେଇଛି।
ହଁ, ମୁଁ ମାରି ଦେଇଛି ବୋଉ। କଣ କରିଥାନ୍ତି କହିଲ ମଉସା? ମୋନା ତ ମଲ୍ହାର ବଣିଆକୁ ବାହା ହେଇଗଲା। ସେଇ କଥାକୁ ନେଇ ବିବେକ ଭାଇଙ୍କର ମୋର ଯୁକ୍ତିତର୍କ ହେଲା। ତା ବୋଲି ସିଏ ମୋ ଉପରେ ହାତ ଉଠେଇଲେ। ରାଗ ସମ୍ଭାଳି ପାରିଲିନି ମଉସା, ସେଇଥିପାଇଁ ପିଟି ପିଟି ମାରିଦେଲି।
ମାରିଦେଲା ମୋ ଭାଇକୁ।
ମୋ ପୁଅ ତୋର କିଏ ଭୁଲ କରିଥିଲା?
ମାରିଦେଲା।
ତୋର କିଏ କ୍ଷତି କରିଥିଲା? କାହିଁକି ତାକୁ ମାରିଦେଲୁ? କାହିଁକି ତାକୁ ମାରିଦେଲୁ? ତୁ ମାରିଲୁ ଭାଇ? ଏଥିରେ କଣ ନା ତୁ ନଖୀ ନାନୀ ପୁଅ ଭଗିଆ, ଏଇଥିରେ ତୁ ବସ୍ତିର ମଉଡ଼ମଣି। ଆରେ, ମୋ ପୁଅ ତୋର କିଏ ଭୁଲ କରିଥିଲା? କାହିଁକି ତାକୁ ମାରିଦେଲୁ? ଏଇ, ମୋ ପୁଅ ଯେମିତି ମରିଛି, ତୁ ଟା ସେମିତି ମରିବୁ। ମୋ ପୁଅ ପାଇଁ ମୁଁ ଯେମିତି କାନ୍ଦୁଛି, ତୋ ପାଇଁ ତୋ ବାପା ସେମିତି କାନ୍ଦିବ, ସେମିତି କାନ୍ଦିବ ତୋ ବାପା।
ତମକୁ ନର୍କରେ ବି ଜାଗା ମିଳିବନି, ପଚି ସଢି ମରିବ ତମେ।
ମୋନା, ଏକଥା ତୁ କହୁଛୁ?
ଡାକନି ମତେ ମୋନା ବୋଲି। ତମ ମୋର ମୋନା ଡାକ ଶୁଣିବାକୁ ମତେ ଘୃଣା ଲାଗୁଛି। ତମ ପରି ଗୋଟେ ମଣିଷ ମରାକୁ ମୁଁ ଦିନେ ଭଲ ପାଉଥିଲି, ଏକଥା ଭାବିଲା ବେଳକୁ ମୁଁ ଛୋଟ ହେଇଯାଉଛି। ତମ ମୁହଁକୁ ଛେପ ପକେଇବାକୁ ଇଚ୍ଛା ହଉଛି। ଛି, ଥୁ।
ଥାନାକୁ ଫୋନ କରିବି?
ନାଇଁ ନାଇଁ ନାଇଁ, ଥାନାକୁ ଫୋନ କରିବା ଦରକାର ନାହିଁ। ପୁଅକୁ ମୁଁ ପୋଷ୍ଟମର୍ଟମ ହବାକୁ ପଠେଇ ପାରିବିନି। ଆରେ, ବଞ୍ଚିଥିଲା ବେଳେ ଝୁଣ୍ଟି ପଡ଼ିଲେ କଷ୍ଟ ହଉଥିଲା, ଆଜି ମରିଗଲା ପରେ କେମିତି ତା ଛାତି ପେଟ ଚିରେଇବାକୁ ପଠେଇଦେବି? ପାରିବିନି। ନା ତାକୁ ପୋଷ୍ଟମର୍ଟମ ହବାକୁ ପଠେଇବି, ନା ଆଇନର ଆଶ୍ରୟ ନେବି। କାହିଁକି ଆଉ ଆଇନର ଆଶ୍ରୟ ନେବି? ଆଇନ କଣ ମୋ ପୁଅକୁ ଆଉ ମତେ ଫେରେଇ ଦବ? ଆଉ ବାକି ରହିଲା ଇଏ ମଣିଷ ମରା କଥା। ଏ ମଣିଷ ମରା, ଆରେ ମୋ ପୁଅଟା ଦିନେ ମରିଛି, ତୁଟା ସବୁଦିନେ ମରିବୁ। ମୋରି ଆଖି ଲୁହରେ ସାରା ଜୀବନ ତୁଟା ଭାସିବୁ, ଭାସିବୁ ରେ ମଣିଷ ମରା, ସାରା ଜୀବନ ଭାସିବୁ। ରେ, ଆଉ କାହିଁ ସେଠି ସେମିତି ପଡି ରହିଛୁ ରେ ବାପା? ଚାଲ, ଏଇ କାନ୍ଧରେ ତତେ ବୋହି ବୋହି ମୁଁ ମଶାଣିକି ନେଇଯିବି। କେହି ଜଣେ କହିଥିଲେ, ବାଛି ନବ କଞ୍ଚା ରଖିବ ପାକଲା, ଦେବଟି ଦାରୁଣ ଦୁଃଖରେ ଦଇବ, ଦେବଟି ଦାରୁଣ ଦୁଃଖ। କଞ୍ଚା ଚାଲିଗଲା, ପାକେଲା ବଇଛି। ଚାଲ ରେ ବାପା, ଏଇ କାନ୍ଧରେ ଘୋଷାରି ଘୋଷାରି ତତେ ମୁଁ ମଶାଣିକି ନେଇଯିବି, ଚାଲ।
ଭାଇ, ମୋ ଭାଇ।
ମୋନା।
ବାହାରି ଯାଅ, ବାହାରି ଯାଅ ଆମ ଆଖି ସାମ୍ନାରୁ। ତମ ପରି ପାପୀର ମୁହଁ ଦେଖିବାକୁ ମୁଁ ଚାହିଁନି। ବାହାରି ଯାଅ କହୁଛି। ଭାବିନେବି ଭଗିଆ ବୋଲି କେହି ମୋ ଜୀବନକୁ ଆସି ନଥିଲେ ବୋଲି। ଆଜିଠାରୁ, ଆଜିଠାରୁ ତମେ ମୋ ପାଇଁ ମରିଗଲ, ମରିଗଲ, ମୋ ପାଇଁ ମରିଗଲ। ଛାଡ଼ ମତେ, ଛାଡ଼ ମତେ।
ମରିଗଲା ଆଜିଠୁ ନଖୀ ନାନୀ ପୁଅ ଭଗିଆଟା ମରିଗଲା।
ଦୋଷ ନ କରିବି ସେ ଦୁନିଆ ଆଗରେ ଦୋଷୀ ହେଇଗଲି। ହଉ, ଏ ଦୁନିଆ ମତେ ଦୋଷୀ କହୁ କି ମଣିଷ ମରା କହୁ, ମୋର କିଛି ଦୁଃଖ ନାହିଁ। ହେଲେ ଯୋଉଦିନ ମୋ ବାପା ଭଲ ହେଇ ମେଡିକାଲରୁ ଫେରିବେ ଆଉ ମୋ ଘର ବାରଣ୍ଡାରେ ଠିଆ ହେଇ ମତେ ଡାକିବେ, "ଏ ଭଗିଆ", ସେଦିନ ମୋ ଜୀବନର ସବୁ ଦୁଃଖ ଦୂର ହେଇଯିବ। ଆଉ ମୁଁ ମରିଗଲା ପରେ ଦୁନିଆ କହିବ, ଦୋଷ ନ କରି ଯିଏ ବାପ ପାଇଁ ବିନା ଦୋଷରେ ଦୋଷୀ ହେଇଗଲା, ସେ ଆଉ କେହି ନୁହଁ, ସେ ନଖୀ ନାନୀ ପୁଅ ଭଗିଆ।
ଆଖିରୁ କାହାର ଲୁହ ଝରିଗଲେ ତା ଆଖି ହୁଏ ଓଦା। ଭଲ କାମ କଲେ ଭୁଲି ଯାଏ, ସହେ ଖାଲି ମିଛେ ନିନ୍ଦା। ଅକାଳେ ସକାଳେ ବିପଦର ବେଳେ କାନ୍ଥ ପରି ହୁଏ ଠିଆ। ସେ ନଖୀ ନାନୀ ପୁଅ ଭଗିଆ, ନଖୀ ନାନୀ ପୁଅ ଭଗିଆ, ସେ ନଖୀ ନାନୀ ପୁଅ ଭଗିଆ, ନଖୀ ନାନୀ ପୁଅ ଭଗିଆ।
ଆରେ, କୁଆଡ଼େ ଆଉ କାହିଁକି ଆଉ ଡେରି କରୁଛ? ଶୀଘ୍ର ଟିକେ ଆ। ଏ ମା, ଆମେ ତ ନଖୀ ନାନୀ କଥାରେ ପଡି ପୋଲିସକୁ ଘରୁ ବିଦା କରିଦେଇଛେ, ଆଇନର ଆଶ୍ରୟ ନେଲେନି। ନଖୀ ନାନୀ କଥାରେ ପଡି ଆମେ ତ ସେ ମଣିଷ ମରାଟାକୁ ବଞ୍ଚେଇ ଦେଲେ। ହେଲେ ଏବେ ଖାଲି ଅପେକ୍ଷା ନଖୀ ନାନୀର ବିଚାରକୁ।
ମାନିଯା ଭଗିଆ, ଭଲ ଦୋଷ ଅଛି ତ ସବୁ ସତ ସତ ଏଇଠି ମାନିଯା। ସତରେ ତୁ ମଣିଷ ମାରିଛୁ ନା କାହାକୁ ବଞ୍ଚେଇବା ପାଇଁ ମିଛ କହୁଛୁ?
ମୁଁ କାହିଁକି ମିଛ କହିବି ଲୋକ? ମୋର କିଏ ଅଛି? ମୁଁ କାହାକୁ ବଞ୍ଚେଇବା ପାଇଁ ମିଛ କହିବି?
ହେଲେ ଭଗିଆ, ତୁ ତୋ ଜୀବନରେ ଜନ୍ଦା ପିମ୍ପୁଡ଼ିଟା କେବେ ମାରି ନଥିଲୁ?
ସେ ଦିନକୁ ବାଘ ଖାଇଗଲା ଲୋକ। ଯିଏ ଦିନେ ଜନ୍ଦା ପିମ୍ପୁଡ଼ିଟେ ମାରି ନଥିଲା, ସେ ଆଜି ମଣିଷ ମାରି ଦେଇଛି। ତୁ ଯେତେ ଥର ପଚାରିବୁ, ମୁଁ ସେତେ ଥର କହିବି, ବିବେକ ଭାଇକି ମୁଁ ମାରିଛି।
ଚୁପ୍ କର କୁଳାଙ୍ଗାର। ନଖୀ ନାନୀ ପାଖରୁ ଜନ୍ମ ହେଇ ଶେଷରେ ତୁ ମଣିଷ ମରା ହେଇଗଲୁ। ଜାଣିଛୁ ବେ, ତମ ମାନଙ୍କ ପାଇଁ ମୁଁ ଅଧେ ଦିନ ଖାଇନି। ତମ ମାନଙ୍କ ପାଖରେ ଖାଇବା ଥୋଇ ଦେଇ ମୁଁ ପେଟ ପିଇଛି। ପିନ୍ଧିବା ନାଇବା ବି ସେଇଆ। ବାପା ତ ଯୋଉଠୁ ଚା ଆଣିଲା, ତମ ମାନଙ୍କ ଦିହକୁ ନ ଖଟ। ଆମେ ବୁଢା ବୁଢୀ ଦିଟା ଚିରା ଲୁଗୁଆରେ ତାଳି ପକେଇ ପିନ୍ଧିଛୁ। ଭାବିଲି ଜହିଆଟା କଥା ଛାଡ, ଭଗିଆଟା ମୋର ନାଁ ରଖିବ। ହେଲେ ହେ କୁଳାଙ୍ଗାର, ଏଇ ନାଁ ରଖିଲୁ କୁଳାଙ୍ଗାର ମଣିଷ ମରା। ଯା, ମୋ ଆଖି ସାମ୍ନାରୁ ଚାଲିଯା, ଚାଲିଯା କହୁଛି। ମୁଁ ଭାବିନେବି ଭଗିଆ ବୋଲି ମୋର ଗୋଟାଏ ପୁଅ ନଥିଲା।
କୁଆଡେ ଯିବି ଲୋକ? କୁଆଡେ ଯିବି ତୁ କହୁନୁ? ତତେ ଛାଡି ବାହାରେ ରହିଲେ ଦୁନିଆ ଲୋକ ମତେ ପଚାରିବେ, "ହେ ଭଗିଆ, ତୁ ତ ନଖୀ ନାନୀର କାନି ଛାଡି କୁଆଡେ ବି ଯାଉ, ଆଜି ଏକୁଟିଆ ବଞ୍ଚିଛୁ କେମିତି?" କଣ ମୁଁ କହିବି? କି ଉତ୍ତର ମୁଁ ଦେବି ତାକୁ?
କହିଦବୁ ମୁଁ ମଣିଷ ମାରିଛି।
ଯଦି ମୁଁ ମଣିଷ ମାରିଛି, ତାହେଲେ ମତେ ତୋ ହାତରେ ବିଷ ପେଇ ଦଉନୁ। ପିଲାଦିନେ ଯେମିତି ମୋ ପଛରେ ଗୋଡେଇ ଗୋଡେଇ ମତେ କ୍ଷୀର ପେଇ ଦଉଥିଲୁ, ସେମିତି ଆଜି ତ ନିଜ ହାତରେ ମତେ ବିଷ ଦେଇ ମାରିଦେଲୁ।
ହଁ, ପେଇ ମାରିଦେବି।
ମତେ ମାରିଦେଲୁ।
ମାଟି ବସି ତତେ ବିଷ ପେଇ ଦେବି।
ମତେ ମାରିଦେଲୁ।
ମାରିଦେବି। ଯୋଉ ପୁଅ ମଣିଷ ମାରିଲା, ସେମିତିକା ପୁଅ ମୋର ଦରକାର ନାହିଁ। ମାରିଦେବି ତତେ ବିଷ ପେଇ।
ମୁଁ ତ ମରିବି, ହେଲେ ତୁ କାହିଁକି କାନ୍ଦୁଛୁ?
ମନେ ପଡି ଯାଉଛି ରେ ଭଗିଆ, ପୁରୁଣା କଥା ଗୁଡାକ ଆଖି ବାଟେ ଲୁହ ହେଇ ବୋହି ଯାଉଛି। ତୁ ବଡ ଖିଆଟେ ବେଲି ମୁଁ ତୋ ପାଇଁ ଖାଇବା ଏଠି ସେଠି ଲୁଚେଇକି ରଖେ। ଜଇଆଟା ଦେଖିଲେ କାଳେ ମାଗିବ, ସେଇଥିପାଇଁ ତତେ ବାରିପଟକୁ ଡାକି ନେଇ ଖୋଇଦିଏ।
ବେଳେ ବେଳେ ଏମିତି ବି ହେଇଛି, ଜଇଆର ଦିହ ଭଲ ନଥିବ, ତାକୁ ନ ନେଇ ମୁଁ ତ ନାଗି ମହାପୁରୁ ଘରେ ବସେ ଆଉ ମହାପୁରୁକୁ କହେ, ହେ ମହାପୁରୁ, ମତେ ପଛେ ମରଣ ହଉ, ମୋ ଭଗିଆକୁ କୋଟି ପରମାଉ ଦିଅ। କାଲି ଯାହା ପାଇଁ ଆଉଷ ମାଗିଥିଲି, ଆଜି ତାକୁ ବିଷ ପେଇ ମାରିଦବା କଥା କହିଲି ତ ସମ୍ଭାଳି ପାରୁନି, କାନ୍ଦି ପକଉଛି।
ତମର ସେ କାନ୍ଦରୁ ଆମକୁ କଣ ମିଳିବ? ଆମର ବିଚାର ଦରକାର, ଉପଯୁକ୍ତ ବିଚାର।
ବିଚାର ମିଳିବ ତମମାନଙ୍କୁ, ଉପଯୁକ୍ତ ବିଚାର ମିଳିବ। ନଖୀ ନାନୀର ଆଖିର ଲୁହ ଦେଖି ତମମାନେ ଭାବି ନେଇଛ ତା ଛାତିଟା ଲୁହରେ ବତୁରି ଯାଇଛି। ଆରେ ନାଇଁ, ସେ ଯେତିକି ନରମ ସେତିକି ଶକ୍ତ। ସେ ଆଜି ତମକୁ ଏମିତି ବିଚାର ଶୁଣେଇବ ଯୋଉଟା ତମେ ସ୍ୱପ୍ନରେ ବି ଭାବି ନଥିବ।
କିନ୍ତୁ ଏତେ ଅପେକ୍ଷାକୁ ଧୈର୍ଯ୍ୟ କାହିଁ? ବିବେକ ଯିବା ଦିନଠୁ ଆମ ଘରେ ଚୁଲି ବି ଜଳିନି। ଆଉ ଆଜି ଏମିତି ହେଲା ଯେ ତିକ୍ତ ରାନ୍ଧିବାକୁ ବି ଘରେ କିଛି ନାହିଁ। ସେ ଯାଉ ଯାଉ ଯଦି ଏ ଘରେ ଏଇ ଅବସ୍ଥା, ଆଗକୁ କଣ ହବ ଆପଣ ଅନୁମାନ କରିପାରୁଥିବେ।
ବିବେକ ମୋର ଗୋଟିଏ ବୋଲି ରୋଜଗାରିଆ ପୁଅ ଥିଲା। ସିଏ ଚାଲିଗଲା ପରେ ଆମ ପାଇଁ ଚାରିଦିଗ ଅନ୍ଧାର। ଦେଖୁଛ ତ, ସହଜେ ଦଦରା ବୁଢାଟା, ଆଖିକି ମୋର ଠିକ ଭାବରେ ଦେଖାଯାଉନି। କିଏ ବା ମତେ କାମକୁ ଡାକିବ? କିଏ ମତେ ମଜୁରୀ ଦବ?
ବାପା ନ କଲେ ମୁଁ କାମକୁ ବାହାରି ଯାଏ, ହେଲେ ଆଜିକାଲି ଯୁଗ ସମୟ ଯାହା, କେହି ମୋ କାମକୁ ଦେଖିବେନି, ବରଂ ମୋ ଦେହକୁ ଦେଖିବେ। କାମକୁ ଡାକିବା ବାହାନାରେ ସମସ୍ତେ ମୋ ଇଜ୍ଜତ ନେବା ପାଇଁ ଚେଷ୍ଟା କରିବେ।
ଜାଣିଛ ନଖୀ ନାନୀ, କାଲିଠୁ ଆଜି ଏତେ ବେଳ ହେଇଗଲା, ମୁଠାଏ ଚୁଡ଼ାକୁ ଶ୍ୱଶୁର ବୋହୂ ବାଣ୍ଟ କରି ଖାଇଛୁ, ଆଉ ଏତେବେଳେ ଯାଏ ପେଟକୁ ଦାନା ଯାଇନି। କିଏ ଆମକୁ ଖାଇବାକୁ ଦବ? କିଏ ଆମକୁ ବଞ୍ଚେଇ ରଖିବ? ଗୋଟାଏ ବୋଲି ରୋଜଗାରିଆ ପୁଅ ଥିଲା, ସିଏ ତ ଗଲା। ଆଉ ଗୋଟେ ଝିଅ ଥିଲା ଯେ ସେଇଟା ଗୋଟେ କଂସେଇକି ବାହା ହେଇଗଲା। ଏଥର ତମେ କୁହ, କିଏ ଆମକୁ ଖାଇବାକୁ ଦବ? କିଏ ଆମକୁ ବଞ୍ଚେଇ ରଖିବ?
ଏ ନଖୀ, ତତେ କଣ କିଛି ଶୁଭୁନି? ଆରେ ସେମାନେ ତତେ କଣ ପଚାରୁଛନ୍ତି ପରା, ସେମାନଙ୍କ ପ୍ରଶ୍ନର ଉତ୍ତର ଦଉନୁ କାହିଁକି? ଏ ନଖୀ, ସାଇରେ ତ କେଡ଼େ କେଡ଼େ ଘଟଣା ତୁ ସମାଧାନ କରୁ, କେତେ କେତେ ବଡ ନିଷ୍ପତ୍ତି ତୁ ନିଜେ ନେଇଯାଉ, ହେଲେ ଆଜି ଏମିତି ଚୁପ୍ ରହୁଛୁ କାହିଁକି? ଏ ନଖୀ, ତୋର ଏଇ ଚୁପ୍ ରହିବାର କାରଣ ଏ ଭଗିଆ ନୁହଁ ତ? ଯାଅ ଯାଅ, ତମମାନେ ତମ ମାନଙ୍କ ମନକୁ ଯାହା ଆସୁଛି ତମମାନେ ସେଇଆ କର। କାହିଁକି ନା ଏଇ ନଖୀ ନାନୀ ପାଖରୁ ଆଉ ତମକୁ ବିଚାର ମିଳିବନି, ଆଉ ଉପଯୁକ୍ତ ବିଚାର ମିଳିବନି। ଯାଅ ତମମାନେ, ତମମାନଙ୍କ ମନକୁ ଯାହା ଅଛି ତମମାନେ ସେଇଆ କର। ଯାଅ।
ଏଇଥିରେ କଣ ନା ନଖୀ ନାନୀ? ଆରେ ତମରି କଥା ଉପରେ ଆମେ ପୁରା ଭରସା କରି ଘରୁ ପୋଲିସକୁ ବିଦା କରିଦେଇଛୁ। ତମରି କଥା ଉପରେ ଭରସା କରି ଆମେ ପୁରା ଏ ମଣିଷ ମରାକୁ ବଞ୍ଚେଇ ଦେଇଛୁ। ଆଜି ତମର ସେ କଥା କାହିଁ? କାହିଁ ତମର ପ୍ରତିଶ୍ରୁତି? ଏଇଥିରେ କଣ ନା ନଖୀ ନାନୀ? ଛି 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 ଛି, ତମ ମୁହଁକୁ ଛିପ ପକେଇବାକୁ ଇଚ୍ଛା ହଉଛି।
ତାକୁ କିଛି କୁହନି, କହିଲେ ବି ତାକୁ କିଛି ଫରକ ବି ପଡିବନି। କାହିଁକିନା ତାଙ୍କ କଥା ଦିଟା, ତାଙ୍କ ଗପ ଦିଟା। ଡାକନି ମତେ ଗାୟତ୍ରୀ ବୋଲି। ତମେ ମୋ ନାଁ ଧରି ଡାକିଲେ ମତେ ଘୃଣା ଲାଗୁଛି, ମତେ ଡାହାଣୀ ଡାକିଲା ଭଳି ଲାଗୁଛି।
କାହିଁକି ଏମିତି କଥାବାର୍ତ୍ତା କରୁଛ? ଆଉ କିଛି ସମୟ ଟିକେ ଅପେକ୍ଷା କର।
ଅପେକ୍ଷା, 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 ଏତେ ସମୟ ବିତିଗଲା, ପୁଣି ଅପେକ୍ଷା। ତା ଛଡା ଆମେ କାହାକୁ ଅପେକ୍ଷା କରିବୁ? ଏଇ ନଖୀ ନାନୀ ପରି ଗୋଟେ ହୃଦୟହୀନ ନାରୀକୁ, ଯିଏ ଅନ୍ୟର ଦୁଃଖକୁ ବୁଝିପାରେନି। ଆମେ ଆପଣଙ୍କୁ ବହୁତ ଅପେକ୍ଷା କଲୁ, ଆମେ ଆପଣଙ୍କ ବିଚାର ବହୁତ ଦେଖିଲୁ। ଏବେ ଆପଣ ଆମ ବିଚାର ଦେଖିବେ। ଏବେ ଦେଖିବେ, ଖୁବ ଶୀଘ୍ର ଦେଖିବେ।
ମୋ କଥା ଶୁଣ, ଆରେ ଶୁଣ ଏ। ଆରେ ଗାୟତ୍ରୀ କଣ ବିଚାର କରିବ? ସେ ଘର ଭିତରକୁ ଗଲା କଣ? ଏ ନଖୀ, ଏ କଥା କହିଯାଉଛୁ, ତତେ କଣ କିଛି ଶୁଭୁନି? ନଖୀ, କିଛି ଗୋଟେ କର।
ନିଅ, ନିଅ ଏ ବିଷ ବୋତଲ। ବାପାଙ୍କ ମତେ ବିଷ ପିଆଇକି ମାରିଦିଅ ତମେ। ଏମିତି ଆମେ ଭୋକ ଉପାସରେ ମରିବୁ? ଏମିତି ମରିଗଲେ କ୍ଷତି କର। ନିଅ ଏ ବିଷ ବୋତଲ, ମାରିଦିଅ।
ଚୁପ୍! ବିଲକୁଲ ଚୁପ୍!
ଇଲୋ, ତୁ କଣ ପାଇଁ ମରିବୁ ବା? ହଁ, ତମ ମାନଙ୍କର ନଖୀ ନାନୀ କଣ ମରିଗଲାଣି?
ଆଉ ବଞ୍ଚି ରହି ଲାଭ ବି କଣ? ଏ ଯାଏ ତ ଆମକୁ ବିଚାର ବି ମିଳିଲାନି।
ବିଚାର ହବ, ଏବେ ହବ। ନଖୀ ନାନୀର କଚେରୀରୁ କେହି ଜଣେ ବି ନିରାଶ ହେଇ ଫେରିନି। ଆଜି ଯାଇ କୌଣସି ଥାନା, କୋର୍ଟ, କଚେରୀ ଯୋଉ ନିଷ୍ପତ୍ତି ଶୁଣେଇନି, ନଖୀ ନାନୀ ଆଜି ସେଇ ନିଷ୍ପତ୍ତି ଶୁଣେଇବ, ସେଇ ବିଚାର କରିବ। ଆଉ ସେ ବିଚାରଟା ଏଇଆ ଯେ ଭଗିଆ ତେତେ ବାହା ହବ, ଜୀବନ ସାରା ତମ ମାନଙ୍କର ବୋଝ ମୁଣ୍ଡେଇବ।
ଏ ବୋଉ, ବୋଲ, ଯଦି ପାରୁଛୁ ମତେ ବିଷ ଦେଇକି ମାରିଦେଲେ ବୋଉ, ହେଲେ ମତେ କାହା ବୋଝ ଉଠେଇବା କଥା କହନା କି ମତେ ଆଉ ବାହା ହେବା କଥା କହନା। ମୁଁ ତ ବଡ ଘର।
ନାଇଁ ନାଇଁ ରେ ଭଗିଆ, ଆଉ ତୋତେ ବଞ୍ଚିବାକୁ ହବ, କାହିଁକି ନା ସେମାନଙ୍କ ପରିବାରର ବୋଝ ତୋତେ ଉଠେଇବାକୁ ହବ।
ପାରିବିନି ବାବା, ମୁଁ କାହା ବୋଝ ଉଠେଇ ପାରିବିନି କି ମୁଁ ବାରମ୍ବାର ବାହା ହେଇପାରିବିନି।
କାହିଁକି ପାରିବୁ ନାହିଁ? ହଁ?
ବୋଉ,
କାହିଁକି ପାରିବୁ ନାହିଁ ବା? ହଁ, କାହିଁକି ପାରିବୁ ନାହିଁ? ମଣିଷ ମାରିଲା ବେଳକୁ ମାରିଦେଲୁ, ବୋଝ ଉଠେଇଲା ବେଳକୁ ବାଧୁଛି।
ବୋଉ, ତୁ ଆଉ ଯାହା କହିବୁ ମୁଁ ତୋର ସବୁ କଥା ମାନିବି, ହେଲେ ମତେ କାହା ବୋଝ ଉଠେଇବା କଥା କହନା କି ମତେ ଆଉ ବାହା ହେବା କଥା ତୁ କହ।
ତାହେଲେ ତୁ ନଖୀ ନାନୀର ମରଣ ଦେଖିବୁ।
ବୋଉ,
ସମସ୍ତେ କହିବେ, ଏ ଭଗିଆଟା ପାଇଁ ନଖୀ ନାନୀଟା ମରିଗଲା। ତୁ ଘରେ ପହଞ୍ଚିଲା ବେଳକୁ ମୁଁ ଆଉ ନଥିବି ରେ। ବିଷ ପିଇ ଆମ ବାରିପଟ କୂଅ ମୂଳେ ଶୋଇଥିବି। ମତେ ଆଉ ଦେଖିବାକୁ ପାଇବୁନି ରେ ଭଗିଆ। ମୋ ମଲା ମୁହଁ ତୁ ଦେଖିବୁ।
ବୋଉ, ତୋ ପରା ମତେ ପେଚ ପିଇ ମଣିଷ କରିଛୁ। ତୁ ଯେତେବେଳେ ପେଚ ପିଇ କାନିରେ ମୁହଁ ପୋଛୁ ମୁଁ ଦେଖିଛି। ବାପାଙ୍କର ତାଳି ପକେଇ ଚପଲ ପିନ୍ଧିବା ବି ମୁଁ ଦେଖିଛି ଲୋ। ଆଉ ଏଇ ଆଖିରେ ତମ ମାନଙ୍କର ମରଣ ମୁଁ କେମିତି ଦେଖିବି? ଠିକ ଅଛି, ତୁ ଯଦି ଚାହୁଁଛୁ ମୁଁ ମହାନ୍ତି ଘରର ବୋଝ ହୁଏ, ମୁଁ ଗାୟତ୍ରୀ କି ବାହା ହୁଏ, ମୁଁ ତୋ କଥାରେ ରାଜି ଲୋ, ମୁଁ ତୋ କଥାରେ ରାଜି।
ଜୀବନ ସାରା ଏଇ ଘରେ ରହିବୁ, ମୋ ଘରର ମାଟି ମାଡ଼ିବୁ ନାହିଁ।
ବୋଉ,
ନହେଲେ କୁକୁରକୁ ପିଟିଲା ଭଳିଆ ମୁଁ ତତେ ଗୋଡେଇ ଗୋଡେଇ ପିଟିବି। ଏ ଶୁଣ,
ବୋଉ, ତୋ ମତେ ତୁ ଦେଇଦେବା କଥା କହ।
ଭଲରେ ମନ୍ଦରେ ବାଟରେ ଘାଟରେ କୋଉଠି ଦେଖା ହେଲେ ମୋ ଆଗକୁ ଆସିବୁନି, ତୋ ମୁହଁ ମତେ ଦେଖେଇବୁନି, ମୁଁ ତୋ ମୁହଁକୁ ଚାହିଁବିନି, ମୋ ଆଗକୁ ଆସିବୁନି।
ବୋଉ, ଆଉ ତ ଆଗକୁ ଏ ଭଗିଆ କେବେ ଆସିବ? ବେ ସତ କହିଲୁ, ତୋର କଣ ତୋ ଭଗିଆ କଥା ମନେ ପଡିବନି?
ମନେ ପଡିବ, ବହୁତ ମନେ ପଡିବ। ଖାଇବା ବେଳ ହେଲେ ମନେ ପଡିବ, ତାଠୁ ବେଶୀ ମନେ ପଡିବ ବିଛଣାକୁ ଗଲା ବେଳେ। ବେଳେ ବେଳେ ଏମିତି ହେଇଛି, ମୋ ଦେହ ଭଲ ନଥିବ, କାଇଁ କେତେ ଜୋରରେ କମ୍ପୁଥିବି, ସେଇ ଜ୍ୱର ଦେହରେ ଘୁଷୁରି ଘୁଷୁରି ଯାଇ ମୁଁ ତୋ ଗୋଡ଼ ହାତରେ ତେଲ ମାଖି ଦିଏ। ବେଳେ ବେଳେ ଏମିତି ବି ହେଇଛି, ଶୀତ ଦିନେ ଯୋଉ ହାଡ଼ ଭଙ୍ଗା ଶୀତ ହଉଥିବ, ତତେ କନ୍ଥା ଘୋଡ଼େଇ ଦେଇ ମୁଁ ରାତି ସାରା ଏମିତି ଖାଲି ଦିହରେ ଥରୁଥିବି। ସେଦିନ ଆଉ ଆଇବନି ରେ ଭଗିଆ, ଆଉ ସେଦିନ ଆଇବନି। ଆଜିଠାରୁ ଆଜିଠାରୁ ମୁଁ ତୋ ବୋଉ ନୁହଁ କି ତୁ ମୋ ପୁଅ ନୁହଁ। ତୁ ଏଇ ଗାୟତ୍ରୀର ଗେରସ୍ତ। ଶୁଣ, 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 ଆଜି ପାଇଁ କଚେରୀ ସଇଲା। ନଖୀ ନାନୀ ପୁଅ ଭଗିଆ ଗାୟତ୍ରୀ କି ବାହା ହେଲା।
ପରହିତ ଲାଗି ଗଢ଼ତା ଜୀବନ, ନିଜ କଥା ମନେ ନାହିଁ। ଦୁନିଆ ବୋଝକୁ ମୁଣ୍ଡରେ ମୁଣ୍ଡାଏ, ସ୍ୱାର୍ଥକୁ ଆହୁତି ଦେଇ। ପରହିତ ଲାଗି ଗଢ଼ତା ଜୀବନ, ନିଜ କଥା ମନେ ନାହିଁ। ଦୁନିଆ ବୋଝକୁ ମୁଣ୍ଡରେ ମୁଣ୍ଡାଏ, ସ୍ୱାର୍ଥକୁ ଆହୁତି ଦେଇ। ଦୁଃଖ ପଡ଼ୋଶୀ, ସୁଖ ପରଦେଶୀ, ମାଗୁଛି ଦଶରାନା। ସେ ନଖୀ ନାନୀ ପୁଅ ଭଗିଆ, ନଖୀ ନାନୀ ପୁଅ ଭଗିଆ, ସେ ନଖୀ ନାନୀ ପୁଅ ଭଗିଆ, ନଖୀ ନାନୀ ପୁଅ ଭଗିଆ।
ଦି ନାଗରେ ଗୋଡ଼ରେ ମଣିଷର ପ୍ରାଣ ଚାଲିଗଲା। ଇଏ ମୁଁ ତୋ କଥା କେତେବେଳେ ବୁଝିବି? ମୁଁ ଗୋଟାଏ ଛୋଟିଆ ପ୍ରେମିକ ତାଲିମ କେନ୍ଦ୍ର ଖୋଲିଛି। ମୋର 8 ଦିନ ହେଲା ବନ୍ଦ। କେତେ ଛାତ୍ର ଆସିକିରି ଫେରିକି ଯାଉଛନ୍ତି, ମତେ ପାଉନାହାନ୍ତି।